ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ଅରୁଣ ସ୍ତମ୍ଭ ନିକଟରୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆରମ୍ଭ କରିବା ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ, ଆପଣମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ। ଅନେକ ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ, ଆପଣ ମଧ୍ୟ ଅପେକ୍ଷା କରିଛନ୍ତି ଭକ୍ତଙ୍କ ପାଇଁ। ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ନେଇକି ଆସିଛନ୍ତି। ଜୟ ଜଗନ୍ନାଥ। ନା ଟିକେ ଭାଇ କୁହନ୍ତୁ।
ଆଜ୍ଞା, ମାନସ ରଞ୍ଜନ ତ୍ରିପାଠୀ।
ଆଉ ଟିକେ ଜୋର।
ମାନସ ରଞ୍ଜନ ତ୍ରିପାଠୀ।
ମାନସ ରଞ୍ଜନ ତ୍ରିପାଠୀ, ଘର କୋଉଠି?
ଆଜ୍ଞା, ଭଞ୍ଜନଗର।
ଭଞ୍ଜନଗର ମାଟି ନା ଭଞ୍ଜ ମାଟି? ଯାହା ହଉ, କଳା ସାହିତ୍ୟର ମାଟି ସିଏ। ଆଉ କ'ଣ କରୁଛନ୍ତି ଆପଣ?
ଆଜ୍ଞା, ମୁଁ ଜଣେ ପୁରୋହିତ ପେଶାରେ।
ବାহ, କର୍ମକାଣ୍ଡ ଚାଲିଛି ନା? ଦେବତାଙ୍କ କାର୍ଯ୍ୟ କରି ତାରି ଦେହରେ ସବୁ। ହେଁ, ଆଉ କିଛି କରନ୍ତି ନା କେବଳ ସେ ଦେବତାଙ୍କ କାର୍ଯ୍ୟ?
ଦେବକର୍ମ ଆଜ୍ଞା।
ଆଉ କିଛି ନାହିଁ?
ନାଇଁ।
କ'ଣ ଅନୁଭବ ନେଇକି ଆସିଛନ୍ତି ଆମ ଭକ୍ତଙ୍କ ପାଇଁ? ପୁରୀ ଆସିଛନ୍ତି ବୁଲିବାକୁ, ବୁଲିକି ଆଉ କିଏ ଆସିଛନ୍ତି ଆପଣଙ୍କର?
ମୋ ସହିତ ମା ଆସିଛନ୍ତି, ମା, ମୋ ସ୍ତ୍ରୀ ଆସିଛନ୍ତି, ମୁଁ ଆସିଛି ଆଜ୍ଞା।
ଯାହା ହଉ, ମାଙ୍କୁ ନେଇକି ଆସିଛନ୍ତି। କହିଲେ ମା ନା ନିଜେ ଆପଣ କହିଲେ ଚାଲ ମା, ତତେ ଦେଖିକି ଆଣିବି ଜଗନ୍ନାଥ?
ମା ମୋତେ କହିନାହାନ୍ତି, ମୁଁ ମାଆଙ୍କୁ କହିଲି ମୁଁ ଆପଣଙ୍କୁ ପୁରୀ ବୁଲିବାକୁ ନେବି ବୋଲି କହିଲି।
ହଉ, ବାପା ମାଙ୍କୁ ଆଣିବା କଥା। ବାପା?
ବାପା ନାହାନ୍ତି ଆଜ୍ଞା, ଗତ ବର୍ଷ ବାପା ଚାଲିଗଲେ। ତେଣୁକରି ମୁଁ ବହୁତ ଦୁଃଖରେ, ବହୁତ ମନ ଦୁଃଖରେ ଥିଲି। ଯେହେତୁ ବାପା ଗଲା ପରେ ମା ଏକା ରହିଲେ, ମା ମନ ସବୁଦିନ ଦୁଃଖ କଲେ। ଦିନେ ଗୋଟେ ଘଟଣା, ଆମର ବାବାଙ୍କର ପୁତୁରା ଯିଏ ସନ୍ତୋଷ ତିଆଡ଼ି, ମୁନିଗାଡ଼ି ଗ୍ରାମର, ସିଏ କେବେ ଆମ ଘରକୁ ଆସୁନାହାନ୍ତି। କିନ୍ତୁ ଅଚାନକ ଦିନେ ସେ ଆମ ଘରକୁ ଆସିଲେ। ଆଉ କ'ଣ ତୁ ମନ ଦୁଃଖ କରିକି ବସିଛୁ? ନା, ଏମିତି ବାପା ପଳେଇଲେ, ମା ଏକା ରହୁଛନ୍ତି, ମୁଁ କୁଆଡ଼େ ପୂଜା କରିବାକୁ ଗଲେ ସେ ମନ ଦୁଃଖ କରୁଛନ୍ତି। ଆଉ ଆଚ୍ଛା ଚାଲ, ତୋ ପାଇଁ ମୁଁ ଗୋଟେ ଖୁସି ଖବର ଆଣିଛି। ତ ମୁଁ ଭାବିଲି ଇଏ ତ କେବେ ଆସୁନାହାନ୍ତି, କ'ଣ ଇଏ କାହିଁକି ଆସିଲେ, କ'ଣ ମୋତେ ଖୁସି ଖବର ଆଣିଛନ୍ତି ବୋଲି କହୁଛନ୍ତି। ତ ମୁଁ ପଚାରିଲି କ'ଣ ସେ ଖୁସି ଖବର? ନା, ମୁଁ ମନେ ମନେ ଭାବିଲି ଯେ ଇଏ ଆଉ କିଏ ନୁହନ୍ତି, ସିଏ ଭଗବାନ ଜଗନ୍ନାଥ ହିଁ ଅଟନ୍ତି। ତ ସେ ଖୁସି ଖବରଟା ହେଲା ଯେ ସେ ମୋ ପାଇଁ ଗୋଟେ ପ୍ରସ୍ତାବ ନେଇକି ଆସିଥିଲେ। ଆଉ ସେ ପ୍ରସ୍ତାବରେ ମୁଁ ଆଉ ମୋ ମାମା ଦୁଇ ଜଣ ଖୁସି ଥିଲୁ। ଆଉ ମୁଁ ମନେ ମନେ ଭାବିଥିଲି ଯେ ନିଶ୍ଚୟ ଜଗନ୍ନାଥ ହିଁ ଏସବୁ ବ୍ୟବସ୍ଥା ମୋ ପାଇଁ କରିଛନ୍ତି ବୋଲି।
ପ୍ରକୃତରେ ଯେତେବେଳେ ଆପଣଙ୍କର ବାପା ଚାଲି ଯାଇଛନ୍ତି, ଘରେ ମା କେବଳ ଆପଣ, ଆଉ କି ଭାଇ ଭଉଣୀ ନା?
ନାଇଁ ସାର୍, ନାଇଁ ସାର୍, ନାଇଁ।
ଯିଏ କେବେ ବି ଆସୁନଥିଲେ ସିଏ ଆପଣଙ୍କର ଶୁଭେଚ୍ଛୁ, ସେ ପ୍ରକୃତ ବନ୍ଧୁ। କାରଣ ସେ ଦେଖିଲେ ବାପାଙ୍କ ଦେହାନ୍ତ ପରେ ଆପଣଙ୍କର ଘରର ଅବସ୍ଥା, ଆପଣଙ୍କର ଅବସ୍ଥା ସେ ଠିକ୍ ଅନୁଭବ କଲେ ବୋଲି ଜଣେ ସହୃଦୟ ବ୍ୟକ୍ତି ସେ ନିଶ୍ଚିତ ହେଇଥିବେ। ତେଣୁ ଆପଣଙ୍କ ପାଇଁ ଗୋଟେ ଶୁଭ ଖବର କ'ଣ, ଆଉ ଗୋଟିଏ ବୋହୂ ଘରକୁ ଗଲେ ଘର ପରିବର୍ତ୍ତନ ହେଇଯିବ, ମନ ପରିବର୍ତ୍ତନ ହେଇଯିବ। ଏ ସବୁ ପ୍ରଭୁଙ୍କ ଇଚ୍ଛା ବୋଲି ଆପଣ ସ୍ୱୀକାର କରିଗଲେ।
ଆଜ୍ଞା, ହଁ ଆଜ୍ଞା।
ଏଇ ଅନୁଭୂତିଟି ଆପଣ ରଖିଥିଲେ ନାଇଁ? ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ଅନେକ ଅନୁଭବ ପାଇଥାନ୍ତି ଭକ୍ତ, ଯିଏ ଆସନ୍ତି ସେ ଅନୁଭବ ନେଇକି ଆସିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ବି ଅନୁଭବ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ସରୋଜ ଖଟୁଆ। ଆମେ ତୁଳସୀ କ୍ଷେତ୍ର ଜଗନ୍ନାଥଙ୍କ ବଡ଼ ଭାଇ ବଳଭଦ୍ରଙ୍କ ଜାଗା କେନ୍ଦ୍ରାପଡ଼ାରୁ ଆସିଛୁ।
କେନ୍ଦ୍ରାପଡ଼ା ସିଧା ନ କହିକି ତୁଳସୀ କ୍ଷେତ୍ର ବଳଭଦ୍ର ଜଗନ୍ନାଥଙ୍କର ବଡ଼ ଭାଇ ଜାଣିଛନ୍ତି ସବୁ ନାଇଁ? ଟିକେ ଭୁଲି ଯାଆନ୍ତୁ। ଇଏ ବସ୍ତ୍ର, ଇଏ ପୋଷାକ କ'ଣ ଏମିତି?
ନାଇଁ, ମୁଁ ପ୍ରାୟ ଜଗନ୍ନାଥଙ୍କ କୃପାରୁ 2 ମାସରେ 3 ମାସରେ ଡୋରି ଲାଗେ। ତାଙ୍କ କୃପା କରୁଣାରୁ ମୁଁ ଆସେ ପୁରୀକି। ମୁଁ ଯେବେ ପୁରୀକି ଆସେ ବି ତୀର୍ଥ ଜାଗାକୁ ଗଲେ ତୀର୍ଥର ବସ୍ତ୍ର ଯେଉଁଟା ମୁଁ ସବୁବେଳେ ଏଇଟାକୁ ପରିଧାନ କରେ। ମୁଁ କେବେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସେନି।
ତୀର୍ଥକୁ ଗଲେ କି ମନ୍ଦିରକୁ ଗଲେ ବସ୍ତ୍ର ମଧ୍ୟ ପରିବର୍ତ୍ତନ କରିଥାନ୍ତି। ଏ ବସ୍ତ୍ରର ପ୍ରଭାବ କିଛି ରହେ, ମାନସିକ ଉପରେ ପ୍ରଭାବ ପଡ଼େ?
ଏଇଟା ପିନ୍ଧିବା ଦ୍ୱାରା ଭଗବାନଙ୍କ ପ୍ରତି ଆହୁରି ଶ୍ରଦ୍ଧା ଆସେ, ହରିନାମ ତୁଣ୍ଡରେ ରୁହେ, ମନ ଶାନ୍ତ ରୁହେ। ନିଶ୍ଚିତ ଡ୍ରେସ୍ର ଫରକ। ଆପଣ ଗୋଟେ ଜିନ୍ସ ପିନ୍ଧିକି ଛିଡ଼ା ହୁଅନ୍ତୁ, ବରଯାତ୍ରୀ ଆଇଲା ଭଳିଆ ଆସିବ, ମଜାକ ଲାଗିଲା ଭଳିଆ ଲାଗିବ। ଆପଣ ଗୋଟେ ଧୋତି ପରିଧାନ କଲେ, ଯେଉଁମାନେ ନାମ କୀର୍ତ୍ତନ କରନ୍ତି ସେମାନେ ତ ଚାହିଁଲେ ପ୍ୟାଣ୍ଟ ପିନ୍ଧିକି କରିପାରନ୍ତେ, କାହିଁକି ସେମାନେ ଗୋଟେ ଧୋତି ପିନ୍ଧୁଛନ୍ତି ବା ଯୋଡ଼ ପିନ୍ଧୁଛନ୍ତି? ନିଶ୍ଚିତ ଡ୍ରେସ୍ର ଫରକ ଅଛି।
ପ୍ରକୃତରେ ପୋଷାକର ପ୍ରଭାବ ନିଶ୍ଚିତ ମନ ଉପରେ ପଡ଼ିଥାଏ, ମନର ପ୍ରଭାବ ପରିବର୍ତ୍ତନ ହେଇଥାଏ ଆମର ପୋଷାକରୁ। ଆପଣ ସେ କଥା ବି ଅନୁଭବ କରିଛନ୍ତି, ତାହା ହିଁ ବାସ୍ତବ ସତ୍ୟ। ନହେଲେ ଦେବତାଙ୍କ କାର୍ଯ୍ୟରେ ଆମେ କାହିଁକି ପାରମ୍ପରିକ ବସ୍ତ୍ର ଆମ ପରିଧାନ କରିଥାନ୍ତେ? ହଉ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ତ ରହିଛି ଯେ ଅନୁଭବ କେଉଁଦିନ ପାଇଗଲେ, କ'ଣ ଘଟିଗଲା ଆପଣଙ୍କ କ୍ଷେତ୍ରରେ?
ମୁଁ ଆସିଥିଲି ବହୁତ ଦିନ ତଳେ ପ୍ରଥମେ ପୁରୀ, ମହାପ୍ରଭୁଙ୍କ ନବକଳେବର ଟାଇମ୍ ଥାଏ। ତାଙ୍କ କରୁଣାରୁ ଯାହା ହଉ ଗୋଟେ ତୁଳସୀ ହଠାତ୍ ନନା ଫୋପାଡ଼ିଲେ ଆଉ ସେ ଡାଇରେକ୍ଟ ଆସି ମୋ ଦେହରେ ବାଜିଲା। ମୁଁ ସେ ତୁଳସୀରୁ କିଛି ମୋ ମନି ପର୍ସରେ ରଖିଥିଲି। ଆଉ ସେଇଦିନ ରାତିରେ ମୁଁ କନ୍ଧମାଳ ବାହାରି ଯାଇଥିଲି। ଗୋଟେ ଗାଡ଼ି ଡ୍ରାଇଭର ଯେହେତୁ ନଥିଲା, ମୁଁ ଜଣଙ୍କୁ ବସେଇକି ଗୋଟେ ଗାଡ଼ି ଚଲେଇକି ଯାଉଥିଲି ଚାରିଚକିଆ। ସେଇଟା କନ୍ଧମାଳର ଗୋଟେ ଘାଟି ରାଇକିଆ ବୋଲି ଗୋଟେ ଜାଗାରେ ହଠାତ୍ ମୁଁ କିଛି ବୁଝିପାରିଲି ନାହିଁ, ଗାଡ଼ି ଷ୍ଟେରିଂ ମୋ ହାତରୁ ଖସିଗଲା। ଗୋଟେ ଆମ୍ବ ଗଛରେ ବହୁତ ଜୋରରେ ଯାଇକି ବାଡ଼େଇ ହେଇଥିଲା। ମୋ ଲେଫ୍ଟ ସାଇଡ଼୍ରେ ଯେଉଁ ଲୋକ ବସିଥିଲା ସେ ପୁରା ଟୋଟାଲ ଖଣ୍ଡିଆ ଖାବଡ଼ା ହେଇଯାଇଥିଲା ଆଉ ଡୋର୍ ଖୋଲୁ ନଥିଲା ବାହାରିବା ପାଇଁ। ଆଶ୍ଚର୍ଯ୍ୟର କଥା, ମୋ ଦେହରେ ବିନ୍ଦେ ଦାଗ ନଥିଲା କି ବିନ୍ଦେ ବ୍ଲଡ଼ ନଥିଲା। ମୁଁ ଖାଲି ବସିଥିଲି ଯେଉଁ ଭଳିଆ ସେଇଭଳିଆ। ଅବଶ୍ୟ ସିଟ୍ ବେଲ୍ଟ ମାରିଥିଲି। ତା ଆଗରୁ କ'ଣ ଆସିଲା ମୋ ମନକୁ, ଆରେ ଆରେ ଟିକେ ଲଗେଇଦେ, ଆଉ ଲଗେଇଦେଲି। ଏଇଟା ହିଁ ମହାପ୍ରଭୁଙ୍କ କୃପା ଆଉ ଦୟା ଠାରୁ ଆଉ ବଡ଼ ଜିନିଷ।
ନିଶ୍ଚିତ ଭାବନା ଭିତରେ ମହାପ୍ରଭୁ କହିଥାନ୍ତି। ତେଣୁ କହିଲେ ଆପଣ ବେଲ୍ଟ ଲଗେଇ ନଥିଲେ, ହଠାତ୍ କହିଲେ ଲଗେଇଦେବା, ସେ
ହଁ, ହଠାତ୍ ଜାଣିକି ଲଗେଇଲି। ଆଉ ଲଗେଇବାର 2 ମିନିଟ୍ ପରେ ଗାଡ଼ି ବାହାରିଗଲା ଆଉ ଗଛରେ ବାଡ଼େଇ ହେଇଗଲା। ବହୁତ ଜୋର ବାଡ଼େଇ ହେଇଥିଲା, ଭାଙ୍ଗି ଯାଇଥିଲା ପୁରା। ଡୋର୍ ଖୋଲି ହେଲାନି, ଆମେ ବାହାରି ପାଇଲୁନି। ଆଉ ମୋ ସାଇଡ଼୍ରେ ଯିଏ ବସିଥିଲେ ସେ ପୁରା ରକ୍ତାକ୍ତ ହେଇଗଲେ, ମୁହଁ ଫୁହଁ ଫାଜି। କିନ୍ତୁ ମୋର କୌଣସି ଜାଗାରେ ଗୋଟେ କ୍ଷତ ନଥିଲା। ମୁଁ ତ ଏଇଟାକୁ କେବେ ଜୀବନ ତ ଭୁଲି ପାରିବିନି। ଏଇଟା ପ୍ରାୟ ହେଇଗଲାଣି 9-10 ବର୍ଷ। ଏଇଟା ମହାପ୍ରଭୁଙ୍କ କରୁଣା ଆଉ ଦୟା। ଆଉ
9-10 ବର୍ଷ କ'ଣ 90 ବର୍ଷ ହେଲେ ମଧ୍ୟ ଏ କଥା ଭୁଲିବେନି।
ଏ କଥା କେବେ ଭୁଲି ହବନି। ଏଇଟା ହିଁ ମହାପ୍ରଭୁଙ୍କର ପୁରା ଅସଲ ଯୋଉ କହନ୍ତିନି ଅନୁଭୂତି ତ ଆଉ କିଛି ନୁହେଁ, ମାନେ ଅସଲ କରୁଣାଟା ମୋତେ ଦେଖେଇଦେଲେ। ମୁଁ ଏଇଟା ହିଁ ପୁରା ମୋତେ କରୁଣା ତ ଆଉ ପୁରା ଟେକି ଆଣିଲେ ମୋତେ। ହଉ,
ଏହା ହିଁ ହୁଏ ବାସ୍ତବରେ, ଯେତେବେଳେ ନିଜେ ବୁଝିଯାଉ ମହାପ୍ରଭୁଙ୍କର କରୁଣା, ଇଏ ଅସଲ କରୁଣା, ମହାପ୍ରଭୁ ନିଜେ ହାତରେ ମୋତେ ଉଠେଇ ଆଣିଛନ୍ତି।
ପୁରା ଫିଲ୍ କରି ଦେଖେଇଦେଲେ, ଫିଲ୍ କରିବାକୁ।
ଏ କଥା ଯେତେବେଳେ ଭାବିବେ, ସିଏ କ'ଣ ଜଗନ୍ନାଥଙ୍କୁ କେବେ, ପ୍ରଭୁଙ୍କୁ, ଈଶ୍ୱରଙ୍କୁ କେବେ ଭୁଲି ପାରିବ?
ନାଇଁ, ଏଇଟା କେବେ ଯେବେ ବି ଆଖି ଆଗରେ ଆସେ ଆଉ ମନେ ପଡ଼ିଯାଏ, ଆଉ ମହାପ୍ରଭୁଙ୍କ ଛବି ବି ଆଖିରେ ପଳେଇ ଆସେ ଯେ ଆଉ କ'ଣ କହିମି। ଏଇଟା ଏଇଭଳିଆ କରୁଣା ହିଁ ରହିଥାଉ ଭଗବାନ। ଭଗବାନ ସମସ୍ତଙ୍କର ପ୍ରିୟ ଏ। ଖାଲି ମଣିଷ ସମୟ ବାହାର କରି ଭଗବାନଙ୍କୁ ଟିକେ ଭାବିବା ଦରକାର। ଆଉ ଯେ ପଇସା ଖର୍ଚ୍ଚ କରିକି ସମସ୍ତେ ଆସିପାରୁନାହାନ୍ତି, ଦୁଃଖ କରିବାର ନାହିଁ। ଯେ ପଇସା ଖର୍ଚ୍ଚ କରି କେବଳ ପୁରୀ ଆସିଲେ ଭଗବାନଙ୍କୁ ଦେଖିଲେ ଯେ ଭଗବାନ ଆମର ଆଉ କାହାର ନୁହେଁ, ସେଟା ଭୁଲ କଥା ଏ। ଗାଁ ମାନଙ୍କରେ ଯେଉଁଠି ବି କେବଳ ସମୟ କାଢ଼ିକି ଭଗବାନଙ୍କୁ ଡାକିବା ଦରକାର। ଭଗବାନ ଏଇଠୁ ଯାଇକି ସେଠି ପହଞ୍ଚିଯିବେ, ସେ ତାଙ୍କ ଖର୍ଚ୍ଚରେ ଯାଇକି ପହଞ୍ଚିଯିବେ ଗାଁରେ।
ଭକ୍ତ ଯଦି ପ୍ରକୃତରେ ହୃଦୟର ସହିତ ଡାକିଥାଏ, ଭଗବାନ ତାଙ୍କ ଖର୍ଚ୍ଚରେ ପହଞ୍ଚିଯିବେ ଭକ୍ତଙ୍କ ପାଖରେ ନା ଭଗବାନଙ୍କୁ ଖର୍ଚ୍ଚ କରିବାକୁ ପଡ଼େ?
ନିଶ୍ଚିତ ଆଜ୍ଞା, ଭଗବାନ ତାଙ୍କ ଖର୍ଚ୍ଚରେ ତାଙ୍କର ପହଞ୍ଚିଯିବେ ଯାଇକି ତାଙ୍କ ପାଖରେ, ତାକୁ ଆସିବାକୁ ପଡ଼ିବନି, କେବଳ ସମୟ କାଢ଼ି।
ଏତେ ଏତେ ପ୍ରଭୁଙ୍କ ପ୍ରତି ବିଶ୍ୱାସ, ଭଲ ପାଇବା, ଏସବୁ ହଠାତ୍ ପରିବର୍ତ୍ତନ ହେଲା ନା ଆପଣଙ୍କର ଆଗରୁ କିଛି ପରିବର୍ତ୍ତନ ହେଇଥିଲା?
ମୁଁ ନାଇଁ, ମୁଁ ଆଗରୁ ଭାଗବତ ଶ୍ରବଣ କରେ, ଗାଁ ମାନଙ୍କରେ କୀର୍ତ୍ତନ ଫୀର୍ତ୍ତନ କରେ। ମୁଁ ଭାବେ ଭଗବାନ ଏଟା ହେଲା ମାନବ ଲୀଳା ଭଗବାନଙ୍କର। ଆମେ ତ ରାମଲୀଳାରେ ଭାଗ ନେଇପାରିଲେନି, କୃଷ୍ଣ ଲୀଳାରେ ଭାଗ ନେଇପାରିଲେନି। ଭଗବାନ ଖୋଦ୍ ଏଇଥର ଆମ ସହିତ ଭାଗ ନେଇଛନ୍ତି ମାନବ ଲୀଳା। ଯାହା ମଣିଷମାନେ କରୁଛନ୍ତି ତାହା ଭଗବାନ କରେ। ମୁଁ ଭାବେ ସ୍ୱୟଂ ନାରାୟଣ ଆମକୁ ଜନ୍ମ ଦେଇକି ଛାଡ଼ିଛନ୍ତି, ଆମ ସହିତ ରହିଛନ୍ତି। ଯାହା ଆମର କାମ କାର୍ଯ୍ୟ ସବୁ ବାକି କିଛି ଯଦି ଆମେ ଭୁଲ କରୁ, ଅବାଟକୁ ଯାଉ, ସଂକେତ ମିଳେ, ଯିଏ ବୁଝିପାରେ ଫେରେ, ଯିଏ ନ ବୁଝିପାରିଲା ଗୟା ଗଲା।
ପ୍ରକୃତରେ ଆପଣ ଭାଗବତ ଶୁଣନ୍ତି, ପଢ଼ନ୍ତିନି?
ପଢ଼େ ଆଜ୍ଞା, ସମୟ ବାହାର କରି
ପଢ଼ନ୍ତି। ସେଇ ଭାଗବତ ପଢ଼ୁଛନ୍ତି ବୋଲି ଆପଣ ଏତେ ସୁନ୍ଦର ମାର୍ଗ ପାଇଯାଉଛନ୍ତି। ଯେଉଁ କହିଲେ କୃଷ୍ଣ ଅବତାରେ ଆପଣ ଅଂଶଗ୍ରହଣ କରିପାରିଲେନି, ଦ୍ୱାପର ଯୁଗର ମଣିଷ ଆମେ ନୁହଁ, ତ୍ରେତୟା ଯୁଗର ମଣିଷ ନୁହେଁ, ରାମଚନ୍ଦ୍ରଙ୍କ ସହିତ ଲୀଳା ବି କରିପାରିଲେନି, କିନ୍ତୁ କଳିରେ ଇଏ ମନୁଷ୍ୟ ଲୀଳା କରୁଥିବାରୁ ପ୍ରତି ମଣିଷ ତାଙ୍କ
ଆଜ୍ଞା। କିନ୍ତୁ ମାନବ ଲୀଳାରେ ଆମେ ଭାଗ ନେଇଛେ, ଭଗବାନ ସହିତ ଭାଗ ନେଇଛେ, ଶୁଣୁଛେ। ଭଗବାନ ବହୁତ ଭକ୍ତଙ୍କ ପାଖରୁ ଭଗବାନ ନଡ଼ିଆ ନେଇଛନ୍ତି, ବହୁତ ଭକ୍ତଙ୍କ ପାଖରୁ ଭଗବାନ ଖିଚୁଡ଼ି ଖାଇଛନ୍ତି, ବହୁତ ଭକ୍ତଙ୍କ ପାଖରୁ ରାକ୍ଷୀ ବାନ୍ଧିବା ପାଇଁ ମାଳପାଟପୁର ଯାଇଛନ୍ତି, ଦହି ପିଇଛନ୍ତି ଦହି ପାଟଣାରେ। ତେଣୁ ଭଗବାନ ଆମ ସହିତ ରହିଛନ୍ତି, ଆମକୁ ଖାଲି ଭାବିବା ଦରକାର, ଆଖି ବୁଜି ତାଙ୍କୁ ଦେଖିବା ଦରକାର ବେଶ।
ପ୍ରଭୁ ଅଛନ୍ତି, ପ୍ରଭୁ ଲୀଳା କରୁଛନ୍ତି, ମନୁଷ୍ୟ ଲୀଳା କରୁଛନ୍ତି, ଆମେ କେବଳ ସ୍ୱୀକାର କରିବା କଥା। ସ୍ୱୀକାର କରିଗଲେ ଯଥେଷ୍ଟ।
ଯଥେଷ୍ଟ। ଦେଖନ୍ତୁ, ଆପଣ ଜଗନ୍ନାଥଙ୍କ ସାମ୍ନାକୁ ଯାଆନ୍ତୁ, ସେତିକି ସମୟ ଭିତରେ ଆପଣ କେଉଁଠି ଅଛନ୍ତି ଜାଣି ହେଉନି।
କ'ଣ ପାଇଁ ଆଖିରୁ ଲୁହ ବାହାରି ଆସୁଛି? ଆପଣ ଗୋଟେ ଗହଳିକି ପାର ହେଇକି ଗଲାବେଳକୁ ନାକେ ଦମ, କିନ୍ତୁ ତା ଭିତରେ କେହି ଜଣେ କହିବ ମୁଁ ଥକିଗଲି ଏ ଗହଳି ପାର ହେଇ, କିଛି ଜାଣି ହୁଏ ନା କେମିତି ଆମେ ବାହାରିକି ପଳେଇ ଯାଇପାରୁ। ଏହା ଆଜି ପର୍ଯ୍ୟନ୍ତ କେବେ ତା ଭିତରେ କାହାର ଅନିଷ୍ଟ ହେଇନାହିଁ, କ୍ଷତି ହେଇନାହିଁ। ଏଇଟା ଆପଣ ଗୋଟେ ଅଲଗା ଜାଗାରେ ଭିଡ଼ କରିକି ଦେଖନ୍ତୁ ତ ସେଠି କ'ଣ ପରିସ୍ଥିତି ହେବ। ଏଇଟା ମହାପ୍ରଭୁଙ୍କ କୃପା ଦୟା ନୁହେଁ, ସିଏ ସବୁ କରୁଛନ୍ତି, ନାଁକୁ ଇଏ ଜଗିଛି ସିଏ ଜଗିଛି, ନା ସବୁ ବାକି ତାଙ୍କର।
ଭଲ ବୁଝିଛନ୍ତି ଭଗବାନଙ୍କର ତତ୍ତ୍ୱକୁ, ଭଗବତ ତତ୍ତ୍ୱ ଆପଣ ଅନୁଭବ କରିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ବାଟ ଦେଖାନ୍ତି ଆମର ଭାଗବତ। ଆଉ ଜଣେ ଭକ୍ତ ଆସି ଅପେକ୍ଷା କରିଥିଲେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋର ନାମ ବିଜୟ କୁମାର ସାସମଲ, ମୋ ଘର ବାଲେଶ୍ୱର। ମୁଁ ଏଇ ଶ୍ରୀ ଜଗନ୍ନାଥ ୟୁନିଭର୍ସିଟି ପୁରୀରେ ସ୍ନାତକୋତ୍ତର କରୁଛି, ପିଜି କରୁଛି।
ଯାହା ହଉ, ସୌଭାଗ୍ୟ ଆପଣଙ୍କର, ପୁରୀରେ ପାଠ ପଢ଼ିବା, କିଛି ବର୍ଷ ରହିଯିବା, ଏ ପ୍ରଭୁଙ୍କ ଦୟା ହେଲା। ବୁଲି ଯାଆନ୍ତୁ। ଆଗରୁ ଚିନ୍ତା କରିଥିଲେ ପୁରୀରେ ପ୍ରଭୁଙ୍କୁ ଡାକିଥିଲେ, ପ୍ରଭୁ ମୋତେ ଟିକେ ପୁରୀ ନିଅ, ତାଙ୍କୁ ଆପଣଙ୍କ ପାଖରେ ମୁଁ ପାଠ ଟିକେ ପଢ଼ିବି?
ପ୍ରଭୁଙ୍କ ପାଖରେ ବହୁତ ଗୁହାରି କରିଥିଲି, ପ୍ରଭୁ ଆପଣ ହିଁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତେ। ତାଙ୍କ ପାଖରେ ମୁଁ ବହୁତ ଗୁହାରି କରିଥିଲି ଯେ ପ୍ରଭୁ ସମସ୍ତେ ତ ଫରେନ୍ ଯାଉଛନ୍ତି, ଇଂଲଣ୍ଡ ଯାଉଛନ୍ତି ପାଠ ପଢ଼ିବା ପାଇଁ, ମୋର ବାପା ହେଉଛନ୍ତି ପାରାଲିସ୍, ମୁଁ କେବେ ଜାଣିନଥିଲି ଯେ ମୁଁ ପୁରୀରେ ଆସି ପାଠ ପଢ଼ିପାରିବି। ଏମିତିକାରେ ଘରେ ଅର୍ଥ କିଛି ଅଭାବ ଥିଲା। ପ୍ରଭୁଙ୍କୁ ସବୁଦିନ ମୁଁ ଗୁହାରି କରୁଥାଏ, ପ୍ରଭୁ ମୁଁ ଆପଣଙ୍କ ପାଖରେ ଶ୍ରୀ ଜଗନ୍ନାଥର ମୋର ସାଂସ୍କ୍ରିଟ କ୍ଷେତ୍ରରେ ଟିକେ ମୋର ଇଚ୍ଛା ଅଛି ଯେ ମୁଁ ସାଂସ୍କ୍ରିଟରେ କିଛି ଉନ୍ନତି କରିବାକୁ ଚେଷ୍ଟା କରିବି। ଜଗନ୍ନାଥଙ୍କୁ ଗୁହାରି କରିବା ସତ୍ତ୍ୱେ କ'ଣ କେମିତି ହେଲା, ଘରକୁ ବି ଗୋଟେ ଜାଗା ଆମର ବିକ୍ରି ହେଇଗଲା, ପଇସା ଦୁଇ ପଇସା ଆସିଲା। ମୋର 13 ତାରିଖରେ ଆଡ଼ମିସନ୍ ଥିଲା, 12 ତାରିଖରେ ଆସିବାକୁ ଥିଲା। ତଥାପି ବାପା ମନ ଦୁଃଖରେ ଥିଲେ ଯେ ପଇସା ଆସିନାହିଁ, 13 ତାରିଖରେ ଆଡ଼ମିସନ୍ ଅଛି, ଦେଖାଯାଉ ଭଗବାନ କ'ଣ କରୁଛନ୍ତି, ତଥାପି ତୁ ନିଶ୍ଚିନ୍ତରେ ରହ। କୁଆଡ଼ୁ କୁଆଡ଼ୁ ବାପା ଆଣି ଟଙ୍କା 12,000 ଦେଲେ ଯେ ଚାଲ ମୁଁ ତୋ ସହିତ ଯାଇକି ତୋତେ ଆଡ଼ମିସନ୍ କରି ଆଣିବି। ସବୁ ସେଇ ତାଙ୍କରି ନିରାମୟ, ତାଙ୍କରି କୃପାରେ ମୁଁ ଆସି ଏଠି ବି ମୋର ଦୁଇଟା ଟ୍ୟୁସନ୍ ଧରିପାରିଛି। ଦୁଇ ପଇସା ପିଲାଙ୍କୁ ମାନେ ପଢ଼େଇବା ସତ୍ତ୍ୱରେ ଘରକୁ ପଇସା ଏଇଠୁ ଇନକମ୍ କରିକି ମୁଁ ପ୍ରଭୁଙ୍କ କୃପାରୁ ଏଇ ଶ୍ରୀକ୍ଷେତ୍ର ଧାମରୁ ଇନକମ୍ କରି ବାପାଙ୍କୁ ତାଙ୍କୁ ସହଯୋଗ କରିପାରୁଛି। ମୋର ଏତିକି ପ୍ରଭୁଙ୍କ ପାଖରେ ଗୁହାରି ଯେ ଜଗତର ନାଥ ଜଗନ୍ନାଥ ହେଉଛନ୍ତି କାଳିଆ ସାଆନ୍ତ, ଆମେ ତାଙ୍କୁ ଆନ୍ତରିକ ସହିତ ଭଲ ପାଉଛେ। ମୋର କହିବାର ତାତ୍ପର୍ଯ୍ୟ ହେଉଛି ଆମେ ତାଙ୍କ ଉପରେ ସବୁ ଛାଡ଼ିଦେବା। କର୍ମମ କ୍ରିୟତେ ଫଲମ ନ ଆଶ୍ରୟତେ, ତାଙ୍କ ବିଶ୍ୱାସ କରି କର୍ମ କରି ଚାଲିବା, କେବେ ଫଳକୁ ଆଶ୍ରୟ କରିବା ନାହିଁ। ଗୀତାରେ ଲେଖାଯାଇଛି ନମନ୍ତି ଫଳିନ ବୃକ୍ଷାଃ ନମନ୍ତି ଗୁଣିନ ଜନାଃ ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ତାଙ୍କ ଉପରେ ଲୀନ ହେଇଯାଉ, ସବୁ ହିଁ ତାଙ୍କର ମାୟା, ତାଙ୍କ ମାଧ୍ୟମରେ ସୃଷ୍ଟିକର୍ତ୍ତା, ତାଙ୍କ ମାଧ୍ୟମରେ ଏ ଜଗତ। ମୁଁ ତାଙ୍କର ଏକ ମୁଁ ସନ୍ତାନ, ତେଣୁ ତାଙ୍କ ପାଖରେ ମୋର କୃତଜ୍ଞତା ବିନମ୍ର ସହକାରେ ମୁଁ ଜଣାଉଛି, ପ୍ରଭୁ ମୁଁ ଯେମିତି ଉପରକୁ ଉପରକୁ ଯିବା ତାଙ୍କର ହିଁ ଲୀନ, ତାଙ୍କରି କୃପାକୁ ମୋର।
ଜ୍ଞାନ ଆହରଣ ଦ୍ୱାରା ଆପଣ ଭଗବାନଙ୍କୁ ପାଇବେ, କର୍ମରେ ମଧ୍ୟ ଭଗବାନଙ୍କୁ ପାଇବେ, ପ୍ରେମରେ ମଧ୍ୟ ଭଗବାନଙ୍କୁ ପାଇବେ। ଆପଣ ତ ଜାଣିଛନ୍ତି। ଦେଖନ୍ତୁ ବାପା କେତେ କଷ୍ଟ କଲେ, ଗୋଟେ ଜାଗା ବିକିଦେଲେ, ପୁଅ ପାଠ ପଢ଼ିବ। ଆପଣଙ୍କର ବି ବାପାଙ୍କ ପ୍ରତି କର୍ତ୍ତବ୍ୟ ଆରମ୍ଭ କରିସାରିଲେଣି। ଏଠି ଯେତେବେଳେ ରହି ସଂଘର୍ଷ ଜୀବନ, ଟ୍ୟୁସନ କରିକି ଦୁଇ ପଇସା ରୋଜଗାର କରିକି ସେଥିରେ ପଢ଼ି ବାପାଙ୍କୁ ପୁଣି ପଠାଉଛନ୍ତି।
500, 1000, 2000 ଯାହା ପାରୁଛି ଏଠି ଇନକମ୍ କରିବା ସତ୍ତ୍ୱେ ବି ବାପାଙ୍କର ପାରାଲିସ୍, ମେଡ଼ିସିନ ପତ୍ର ସବୁ ଯୋଗାଉଛି। ଦ୍ୱିତୀୟରେ ବି ଏଠି ମୁଁ ପଢ଼ିବାକୁ ମୋର ଯିଏ ମୋର ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଆସିଲା। ମୁଁ ଆଗରୁ ପୁରୀ କେବେ ଆସିନଥିଲି, 22 ବର୍ଷ ଭିତରେ ବି ମୁଁ କେବେ ପୁରୀ ଆସିନାହିଁ। ମୁଁ କେବଳ ଭାବୁଥାଏ ଶ୍ରୀ ଜଗନ୍ନାଥ ୟୁନିଭର୍ସିଟି ସବୁଠାରୁ ଓଡ଼ିଶା କ୍ଷେତ୍ରରେ ବଡ଼ ୟୁନିଭର୍ସିଟି, ତା କ୍ଷେତ୍ରରେ କେମିତି ମୁଁ ସାଂସ୍କ୍ରିଟରେ ପକାଇ ପାରିବି। ମୁଁ ମିଡ଼ିୟମ୍ ଫ୍ୟାମିଲିର ପିଲା, ତଥାପି ଚେଷ୍ଟା କରୁଥାଇ ପଢ଼ାରେ। ଯେମିତି ଦେଖିଲି 3 ନମ୍ବର ର୍ୟାଙ୍କରେ ରହିଗଲି, ଜଗନ୍ନାଥଙ୍କ କୃପା କ୍ଷେତ୍ରରୁ ମୁଁ ଶ୍ରୀ ଜଗନ୍ନାଥ ପୁରୀକୁ ଆସିପାରିଲି। ଆସିଲା ପରେ ପ୍ରଭୁଙ୍କ ପାଖକୁ ପ୍ରଥମେ ଆସିଲି, ଆଡ଼ମିସନ୍ ହେବା ପୂର୍ବରୁ ପ୍ରଭୁଙ୍କୁ ଜଣେଇଲି। ଜଣେଇବା ସତ୍ତ୍ୱେ ଯାଇ ସାର୍ଙ୍କ ଆଡ଼ମିସନ୍ ହେବା ସତ୍ତ୍ୱେ ବି ସାର୍ କ'ଣ କଲେ ନା 12,000 ଟଙ୍କା ଥିଲା, 10,000 ଟଙ୍କା ମୋ ପାଖରୁ ନେଲେ। କ'ଣ କେମିତି କଲେ 2,000 ଟଙ୍କା ସାର୍ ମୋତେ ଦେଲେ। ମୁଁ ସବୁ ଗୁହାରି ତାଙ୍କୁ ଜଣେଇଲି ଯେ ସାର୍ ମୁଁ ଏମିତି ଆସିଛି। ଆଉ ପ୍ରଭୁଙ୍କ
ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା, ଆପଣ ସତ୍ୟ କହୁଥିବାରୁ ଆପଣଙ୍କୁ ସମସ୍ତେ ସହଯୋଗ କରୁଛନ୍ତି। ଯେଉଁ କହିଲେ ସାର୍ଙ୍କୁ ମୁଁ କହିଦେଲି, ସତ୍ୟ କହିଲେ, ପ୍ରକୃତରେ ସତ୍ୟ କହିବା ଦ୍ୱାରା ହିଁ ବଞ୍ଚିବାର ମାର୍ଗ ପାଇବା।
ସତ୍ୟ କହିଲି ସାର୍ 2,000 ଟଙ୍କା ନିଜ। ସତ୍ୟ ହିଁ ଭଗବାନ। ଆମେ ସତ୍ୟ ପଥରେ ମୁଁ ମୋ ଜୀବନରେ ଏତେ ଯା ମୁଁ ଜାଣିଛି ଯେ ଜଗନ୍ନାଥକୁ ସମସ୍ତେ ବାପାଙ୍କ ଆଗରୁ ବୁଲି ଯାଇଥିଲେ। ମୁଁ ଛୋଟ ପିଲା ଥିଲି ଆଉ ଗରିବ ଫ୍ୟାମିଲିରେ ଆମେ ଏତେ ବାଟୁ ଆସିବା, ପଇସା ପତ୍ର ଅର୍ଥ ହେଉନାହିଁ, ଅର୍ଥ ହେଲେ ସିନା ଆମେ ପୁରୀ ଆସିପାରିବା। ବାପା ବି କହୁଥାନ୍ତି ହଉ ନ ଯା। ତଥାପି ଯେତେବେଳେ ମୁଁ ଏଠିକି ଆସିଲି, ଆସିବାକୁ ଆମେ ଆସିଥିଲୁ ଟ୍ରେନ୍ରେ 400 ଟଙ୍କା ଆମେ ଖର୍ଚ୍ଚ କରିଛୁ। ଖର୍ଚ୍ଚ କରି ଯେତେବେଳେ ଗଲେ ସାର୍ ପୁଣି ମୋ ବାପାକୁ ବସେଇ ଦେଲେ ଟ୍ରେନ୍ରେ, ଯେତିକି ଖର୍ଚ୍ଚ ସାର୍ ଦେଲେ ସବୁ ସେଇ ପ୍ରଭୁଙ୍କ କୃପାରେ।
ପ୍ରଭୁଙ୍କ କୃପା ପରିବାର ପ୍ରତି ରହୁ। ଧନ୍ୟବାଦ ଦେବି। ପ୍ରକୃତରେ ସତ୍ୟର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସତ୍ୟର କ୍ଷେତ୍ର ତାଙ୍କର ସତ୍ୟ କହିବା। କୁହନ୍ତି ଯିଏ ସତ୍ୟ କହେ ତାକୁ ସ୍ଥାନ ମିଳିଥାଏ, ତାକୁ ଅନ୍ନ ମିଳିଥାଏ, ତାକୁ ଦାନା ମିଳିଥାଏ, ବସ୍ତ୍ର ମିଳିଥାଏ, ସବୁକିଛି ମିଳିଥାଏ ସତ୍ୟ ଦ୍ୱାରା। ତେଣୁ ଅସତ୍ୟରେ ଯିଏ କହନ୍ତି ଆମେ ପାଉଛୁ, ସେ ପ୍ରାପ୍ତି ନୁହଁ, ରୋଗ କିଣୁଛି। ଆପଣ ଯେଉଁଟାକୁ ଭାବୁଥିବେ ଭୋଗ, ସେଇଟା ରୋଗ, କିନ୍ତୁ ସତ୍ୟରେ ଯେଉଁଟା ଭୋଗ ସେଇଟା ହିଁ ପୁଣ୍ୟ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଶକ୍ତିକାନ୍ତ ଦେହୁରୀ, ଅନୁଗୁଳ ଜିଲ୍ଲା ତୁକୁଡ଼ା ଗ୍ରାମରୁ ମୁଁ ଆସିଛି।
ଦେହୁରୀ ତ ତାରିଣୀଙ୍କ ପାଖରେ କେଉଁଝର ପଟୁ, ଏପଟୁ ଅନୁଗୁଳ ପଟୁ କେମିତି ଦେହୁରୀ ପଳେଇ ଆସିଲେ?
ସେ ପ୍ରଭୁଙ୍କର ସେଇଟା ନା, କିନ୍ତୁ ପ୍ରଭୁଙ୍କର କୃପା ଲାଗିଲା, ତେଣୁ ଆସିଛି।
କେବେଠୁ କୀର୍ତ୍ତନ ମଣ୍ଡଳୀ ସହିତ ସମ୍ପର୍କ ରହିଲା?
12 ବର୍ଷ ହେଲାଣି। ମୁଁ ଯେତେବେଳେ ଦଶମ ପରୀକ୍ଷା ଦେଇଥିଲି, ତାପରେ ପରେ ପରେ ମୁଁ ଏଇ କୀର୍ତ୍ତନ ମଣ୍ଡଳୀ ସହିତ ସମ୍ପୃକ୍ତ ଅଛି।
ଦଶମ କ୍ଲାସରୁ ପାଠ ପଢୁଥିବା ବେଳେ ଏ ଭାବରସ ଭିତରେ ପଶିଗଲେ?
ପ୍ରଭୁଙ୍କ ଭାବ ରସ କାହାକୁ ଭକ୍ତ ହିଁ ଭଗବାନ। ଭକ୍ତଙ୍କ ନାମରେ ଆମେ ଆଜି ବନ୍ଧା, ଭକ୍ତଙ୍କ ଭାବରେ ବନ୍ଧା। ତେଣୁ ଯାହା
ଯେତେବେଳେ ଆପଣ କମ ବୟସରୁ ପାଠ ପଢୁଥିଲେ, କୀର୍ତ୍ତନ ମଣ୍ଡଳୀରେ ଯୋଗ ଦେଲେ, ଘରେ କହିଲେ ନା ଆରେ ପାଠ ପଢା ଛାଡ଼ିକି ଏ କୀର୍ତ୍ତନ କ'ଣ କରୁଛୁ?
ନା, ଘରେ ସେମିତି କିଛି କହିନାହାନ୍ତି। ପାଠ ପଢ଼ାକୁ ଗୋଟିଏ ପଟେ, କିନ୍ତୁ ଏଇ ସଂକୀର୍ତ୍ତନ, ଭଗବାନଙ୍କ ନାମ ଉଚ୍ଚାରଣ କରିବା ସେ ଗୋଟିଏ ପଟେ। ତେଣୁ ଘରେ ମଧ୍ୟ ବହୁତ ସପୋର୍ଟ କରିଛନ୍ତି। କିନ୍ତୁ ଯାହା ଭଗବାନଙ୍କ ଇଚ୍ଛା, ପ୍ରଭୁ ଭଗବାନଙ୍କ ଲୀଳା।
ତାହା ହିଁ ଇଚ୍ଛା ଆପଣଙ୍କର, ଭଗବାନଙ୍କ ଇଚ୍ଛାରେ ଆପଣଙ୍କ ଇଚ୍ଛା। କାରଣ ଆପଣଙ୍କର ସ୍ପୃହା ଆଗ୍ରହ ନାମ ପ୍ରତି ଯେଉଁ ରହିଲା, ପ୍ରଭୁ ଆଣିଛନ୍ତି। ପ୍ରକୃତରେ ସବୁ ପିଲାଙ୍କୁ ଏଇଠି କହିବା, ପାଠ ତ ପଢ଼ିବା, ପାଠ ସହିତ ଆମର କୀର୍ତ୍ତନ, ଆମର ଭକ୍ତିଭାବର ମାର୍ଗ ଟିକେ ଧ୍ୟାନ ରଖିବା ଦରକାର।
ନିଶ୍ଚିନ୍ତ ଭାବେ ଆମର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା। ଯେହେତୁ ଆମର ନାମ ସଂକୀର୍ତ୍ତନ ଧୀରେ ଧୀରେ ଲୋପ ହେବାକୁ ଯାଇଥିଲା, ସେହି ସମୟରେ ଆମେ ସେଇ କଳାକୁ ବଞ୍ଚାଇ ରଖିବାକୁ ଛୋଟ ପ୍ରୟାସ କରିଛୁ। ସେଇଟା ହିଁ ଆମ ପାଇଁ ମଧ୍ୟ ଗୋଟେ ଗର୍ବର ବିଷୟ।
ନାମ ସଂକୀର୍ତ୍ତନ ଲୋପ ପାଏନି, ନାମ କେବେ ଲୋପ ପାଇବନି। ଯୁଗେ ଯୁଗେ ନାମ ଦ୍ୱାରା ଆମେ ତ୍ରାହି ପାଇବା, ଉଦ୍ଧାର ପାଇବା। ନାମ ରହିଛି, ନାମକୁ ସମସ୍ତେ ବୁଝିବା କଷ୍ଟକର ହେଇଯାଏ। ନାମର ଯେଉଁ ଶକ୍ତି ଆପଣ ସେ ପିଲାଟି ବେଳୁ ପାଇଗଲେ ବୋଲି ଆପଣ ଆଉ ଛାଡ଼ୁନାହାନ୍ତି। ହଉ, ଅନୁଭୂତି କାର୍ଯ୍ୟକ୍ରମ, ଏ ଭକ୍ତି ମାର୍ଗରେ ତ ଆପଣ ଆସିଯାଇଛନ୍ତି। ପ୍ରଭୁଙ୍କୁ ପାଇକି କ'ଣ ଘଟିଲା ସେ ଘଟଣା ଦେହରେ ଆପଣ ନିଜକୁ କହିଛନ୍ତି ଏ ପ୍ରଭୁଙ୍କ ଦୟା ବୋଲି, କେଉଁ ଅନୁଭୂତି କ'ଣ ରହିଲା?
ଭକ୍ତିରେ ତ ଶକ୍ତି ଥାଏ। ତେଣୁ ମୋ ଜୀବନରେ ଏମିତି କିଛି ଅନୁଭୂତି ଅଛି, ଯାହା ଅନେକ ପ୍ରକାର ଅନୁଭୂତି ଅଛି, କିନ୍ତୁ ତା ଭିତରୁ ମୁଁ ମୋର ଗୋଟିଏ ବୋର୍ଡ଼ ପରୀକ୍ଷା ଦେବାର ଥାଏ। ସେହି ସମୟରେ ଗୋଟିଏ ଦିନ ପୂର୍ବରୁ ମୁଁ ଜଗନ୍ନାଥ ଦର୍ଶନ କରିବାକୁ ସାଙ୍ଗମାନଙ୍କ ସହିତ ପଳେଇ ଆସିଥିଲି। କିନ୍ତୁ ଭୁଲବଶତଃ ମାନେ ମୁଁ ବଡ଼ ଦାଣ୍ଡରେ ହଜି ଯାଇଥିଲି, କିନ୍ତୁ ସେମାନେ ମୋତେ ଛାଡ଼ି ଦେଇଥିଲେ। ଷ୍ଟେସନରେ ରାତି ସାରା କାନ୍ଦିଛି। ଘରେ କ'ଣ କହିବେ, ବାପା ମା' କ'ଣ କହିବେ, ରାତି ପାହିଲେ ପରୀକ୍ଷା, ମାନେ ଏମିତି ପରିସ୍ଥିତିରେ ରାତି ଯାକ ରାତିରେ ଉପବାସ ରହିକି ମଧ୍ୟ ରାତି ସାରା ଉଜାଗର ରହି କାନ୍ଦିଛି। କିନ୍ତୁ ଯେତେବେଳେ ସକାଳ ସମୟ ହେଲା, ମୁଁ କେମିତି ଘରେ ପହଞ୍ଚିଲି, କ'ଣ କଲି, ଭଗବାନଙ୍କ ଇଚ୍ଛା, ମୁଁ ନିଜେ ବି ଜାଣିନି କେମିତି ମୁଁ ଘରେ ପହଞ୍ଚି ଯାଇଛି। ଯେତେବେଳେ ଘରେ ପହଞ୍ଚିକି ଦେଖେ, କାଲିର କଥା ଯେତେବେଳେ ମନେ ପଡ଼ିଯାଏ ମୋର, ମାନେ ଭଗବାନଙ୍କୁ କ'ଣ କହିବି, ସେ ବା ତାଙ୍କ ଲୀଳା ତ ସମସ୍ତଙ୍କୁ ଜଣା। ତେଣୁ ଭଗବାନଙ୍କୁ ଏତିକି କହିବି, ମାନେ ମୁଁ ପରୀକ୍ଷା ଦେଲି, ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହେଲି। ତେଣୁ ଏଇଭଳି ଅନୁଭୂତି ମୋ ଜୀବନରେ ମଧ୍ୟ ଅନ୍ୟ କିଛି ନାହିଁ।
ସପ୍ତମର ବୋର୍ଡ଼ ପରୀକ୍ଷାରେ ଗୋଟେ ଅନୁଭୂତି ଆପଣ ପାଇଥିଲେ ବୋଲି ମନେ ରଖିଛନ୍ତି। ଏଇଲେ କ'ଣ ପଢ଼ା ଚାଲିଛି?
ନିଜେ ଏବେ ପଢ଼ାପଢ଼ି ସରି ଏବେ ଗୋଟିଏ ଦୋକାନଟିଏ ଦେଇଛି, ବିଜନେସ୍ କରୁଛି।
ଇଏ ଗୋଟିଏ ଅନୁଭୂତି ପିଲାବେଳର। ବ୍ୟବସାୟ କରୁଛନ୍ତି, କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀରେ ଯୋଗ ଦେଇଛନ୍ତି, ଅନେକ ସ୍ଥାନକୁ ଆପଣ କୀର୍ତ୍ତନ କରିବାକୁ ଗଲେଣି। ଆଉ କେଉଁଦିନ ଏମିତି କୀର୍ତ୍ତନକୁ ନେଇକି, ବ୍ୟବସାୟକୁ ନେଇକି ଅନୁଭୂତି ଅନୁଭବ ହେଇନି?
ନିଶ୍ଚିନ୍ତ ଭାବେ ନାମ ସଂକୀର୍ତ୍ତନ କହିଲେ ଆଉ ଘରେ ପାଦ ରହିବନି, ଗୋଡ଼ ରହିବନି। ଦୋକାନରେ ଯଦି ଗ୍ରାହକ ଥିବେ ମଧ୍ୟ, ନାମ ଏଠୁ ନାମ ଆସିଛି, ଭାଇମାନେ ଯଦି ନାମ ପାଇଁ ଡାକିଦେଲେ ତାହେଲେ ଗ୍ରାହକ ମଧ୍ୟ ମୁଁ ଫେରାଇ ଦେଇଛି, ନା ମୋର ନାମ ଅଛି, ମୁଁ ଦୋକାନ ଖୋଲିବି ନାହିଁ, ମୁଁ ନାମ କରିଯିବି। ଘରେ ଏମିତି ମଧ୍ୟ କହିଛନ୍ତି, ଆରେ ନାଇଁ, ଦୋକାନ ବାଡ଼ି କଲଣି, ତୁମେ ନାମ ସଂକୀର୍ତ୍ତନକୁ ଟିକେ କମ୍ କର। ନା, ନାମ ସଂକୀର୍ତ୍ତନ ଛାଡ଼ି ହେବନି। ପ୍ରଭୁଙ୍କ ନାମ ଜୀବନ ଥିବା ଯାଏ ପ୍ରଭୁଙ୍କ ନାମ ଜପୁଥିବି।
ପ୍ରକୃତରେ ନାମରସ ଯିଏ ଜାଣିଛି ସିଏ ଜାଣିଛି। ଯେଉଁ କୁହ ହରିନାମ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆପଣ ହରିନାମକୁ ଜାଣିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଯାହାଠୁ ଆମେ, ଯାହା ପାଇଁ ଆମେ ମାର୍ଗ ପାଇଥିବା, ଯାହା ପାଇଁ ଆମେ ପ୍ରାପ୍ତି ହେଇଥିବା, ଯେମିତି କହିଲେ ମୁଁ ସେଇ କୀର୍ତ୍ତନ ମଣ୍ଡଳୀରେ ଯୋଗ ଦେଇ ହରିନାମ କରିବା ଦ୍ୱାରା ହିଁ ମୋତେ ଗୋଟେ ଛୋଟିଆ ବ୍ୟବସାୟୀ ମୋତେ ମହାପ୍ରଭୁ କୃପା କରୁଛନ୍ତି। ସେ ନାମରୁ ମୁଁ ପାଇଛି, ତେଣୁ ନାମକୁ ମୁଁ ଧରିବି। ଇଏ ହେଉଛି ପ୍ରତିଜ୍ଞା, ଇଏ ହେଉଛି ମନର ସଂକଳ୍ପ, ତାହା ହିଁ ସଫଳତାର ମାର୍ଗ, ଆଉ କିଛି ନାହିଁ। ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ।
ମୋ ନାଁ ହେଲା ଯୋଉ ସିଦ୍ଧାନ୍ତ ପ୍ରଧାନ, ମୁଁ ଆସିଛି ଅନୁଗୁଳରୁ।
କେହି ଭକ୍ତ ଜାଣିପାରିଲେନି ଆପଣଙ୍କ ନାମ। ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ମାଇକ୍ରୋଫୋନ ନେଇନି।
ସିଦ୍ଧାନ୍ତ।
ସିଧା ଠିଆ ହୁଅ ନା, କୁହନ୍ତୁ।
ସିଦ୍ଧାନ୍ତ ପ୍ରଧାନ, ମୁଁ ଆସିଛି ଅନୁଗୁଳରୁ।
ଅନୁଗୁଳିଆ ଭାଇ?
ଆଜ୍ଞା।
ଟିକେ ଅନୁଗୁଳ ଭାଷାରେ ଟିକେ କୁହ ତ।
ଆମର ହେରା କିରା କରୁଛ ଯେ ଆମର ଏଇଟା ହେଲା ଅନୁଗୁଳି ଆମ ଢାଞ୍ଚା, ଏଇଟା ଆମ ଭାଷା।
ଏରା କେତେବେଳେ ଆସି ପୁରୀରେ ପହଞ୍ଚିଲ ତମେ?
ଏଇ ଆମେ ଜଷ୍ଟ ପହଞ୍ଚିଲୁ ସକାଳ 5ଟାରେ ଆମେ ପୁରୀରେ ପହଞ୍ଚିଗଲୁ। ଆମ ନାମ ଭାଇମାନଙ୍କୁ ଧରିକି ଆମେ ଆସିଛୁ। ପ୍ରତିବର୍ଷ ଏମିତି ମୁଁ ଜଗା ପାଖକୁ ତା ଡୋରି ଲାଗେ, ମୁଁ ମାନେ ଜଗା ପାଖକୁ ଦର୍ଶନ କରି ଆସେ। ଜଗାକୁ ତ ଯିଏ ପାଇଛି ସେ ଜାଣିଛି, ଜଗା ତ କରି କରାଥାଉ, ତା ବିନୁ ଅନ୍ୟ ଗତି ନାହିଁ।
ଜଗାକୁ ଯିଏ ପାଇଛି ସେ ଜାଣିଛି। ନାମ ଦ୍ୱାରା ଆପଣ ଭଗବାନଙ୍କୁ ପାଇଯାଉଛନ୍ତି ନାଇଁ? କେବେଠୁ ନାମ ଆରମ୍ଭ କଲେ?
ମୁଁ ଯେବେଠୁ ପ୍ରାୟ ହେଇଗଲାଣି ମୋର 10 ବର୍ଷ 12 ବର୍ଷ ହେଇଗଲାଣି। ମୁଁ ନାମକୁ ବହୁତ ପସନ୍ଦ କରେ। ନାମ ମୋ ଜୀବନ। ଜଗାକୁ ଏତେ ମୁଁ ଭଲ ପାଏ ଯେ ମୋ ଜୀବନରେ ସବୁ କିଛି ଛାଡ଼ିଦେବି, କିନ୍ତୁ ମୋ ଜଗାକୁ ମୁଁ ଛାଡ଼ି ପାରିବିନି। ଏତେ ଯୋଉ ଜଗା।
ନାମ ହିଁ ଜୀବନ, ଯୋଉ ସେ ନାମ ହିଁ ଜୀବନ ସତ୍ୟ। ଆପଣ ଅନୁଭୂତି ଯୋଉ ପାଇଛନ୍ତି, ଭକ୍ତଙ୍କ ପାଇଁ ଆସିଛନ୍ତି କହିବା ପାଇଁ। ଘଟଣା କ'ଣ ଘଟିଲା ଆପଣଙ୍କର କୋଉଠି?
ମୁଁ ଆଗ ପ୍ରଥମେ ଗୋଟେ ପ୍ଲାଣ୍ଟରେ କାମ କରୁଥିଲି, ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରେ। ପ୍ରଥମେ ମୁଁ କାମ କରିଲା ବେଳେ ମୋ ଆଖିରେ କିଛି କାଚ ଗୁଣ୍ଡ, ପ୍ଲାଣ୍ଟର କିଛି ମାନେ ଏମିତି ମାନେ ଦୂଷିତ କାଚ ଗୁଣ୍ଡ ମୋ ଆଖି ଭିତରେ ପଶିଗଲା, ଯାହାଫଳରେ ମୁଁ ବହୁତ କଷ୍ଟ ପାଇଛି। ସେଇ କାଚ ଗୁଣ୍ଡ ପାଇଁ ମୁଁ ମାନେ ଭୁବନେଶ୍ୱର ଏଲି ପ୍ରସାଦ ମାନେ ହସ୍ପିଟାଲକୁ ଆସିଥିଲି। ମାନେ 2-3 ଥର ଦେଖେଇଲି, ଆଖି ମୋର ମୂଳୁ ଭଲ ହେଲାନି। ଅନୁଗୁଳରେ ବି ଦେଖେଇଲି ବହୁତ ଥର, ଆଖି ଭଲ ହେଲାନି। କାହିଁକି କେଜାଣି ସେଇ ଦିନଠୁ ମହାପ୍ରଭୁଙ୍କ ପାଖରେ ମୋର କି ଡୋରି ଲାଗିଲା ମୁଁ ଜାଣିନି, କିନ୍ତୁ ମହାପ୍ରଭୁକୁ ଯେଉଁ ଦିନଠୁ ମୋ ତାରକୁ ମୋର ଭେଟ ହେଇଯାଇଛି, ମହାପ୍ରଭୁ ମୋର ସବୁକିଛି ସେ ଖୋଲିଦେଲେ ମୋ ଆଖି। ସେଇ ଦିନଠୁ ମୋ ଆଖି ମହାପ୍ରଭୁକୁ ଯେ ଯେଉଁ ଦିନଠୁ ମୁଁ ପାଇଛି, ବାରମ୍ବାର ତାକୁ ଡୋରି ଲାଗୁଛି। 2 ମାସରେ ଥରେ ମହାପ୍ରଭୁକୁ ଦେଖିବା ପାଇଁ ମୋ ମନ କାହିଁକି ବ୍ୟାକୁଳ ହେଇଯାଉଛି। ମହାପ୍ରଭୁକୁ ମୁଁ ଦେଖିବା ପାଇଁ ଆସୁଛି। ଯେଉଁ ଦିନଠୁ ମହାପ୍ରଭୁକୁ ମୋତେ ଭଲ ପାଇ ବସିଲେଣି, ସେଇ ଦିନଠୁ ମୁଁ ମୋ ଆଖି କୁଆଡ଼େ କାହିଁ ଆସ୍ତେ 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 ମୋ ଆଖି ହିଁ ଭଲ ହେଇଗଲା। ସେଇ ଦିନଠୁ ମୁଁ ଜାଣିଲି ମୋ ମହାପ୍ରଭୁକୁ ଯିଏ ଡାକିଛି ନା ସେ ପାଇଛି। ସତରେ ମୋ ଜଗା ହେଉଛି ମଣିଷ, ମୋ ଜଗା ଜଣେ ମଣିଷର ଠାକୁର। ତାକୁ ଯେ ଭାବରୁ ଡାକିଲେ ମୋ ଜଗା ଶୁଣିବ। ଭାବ ଥିଲେ ଠାକୁର, ଭାବ ଅନ୍ତର ଭିତରୁ ମହାପ୍ରଭୁକୁ ଡାକନ୍ତୁ, ମହାପ୍ରଭୁ।
ଯେତେବେଳେ ଆପଣଙ୍କର କାଚ ପଡ଼ିଥିଲା, ଗୁଣ୍ଡ ପଡ଼ିଥିଲା ଆଖିରେ, କ'ଣ ସମସ୍ୟା ରହୁଥିଲା?
ମୁଁ ସେଇ ଟାଇମ୍ ପ୍ରାୟତଃ ଜଗନ୍ନାଥ ମନ୍ଦିର ଆସିନଥିଲି। ପ୍ରାୟ ଜଗନ୍ନାଥ ମନ୍ଦିର ସେଇ ଥରେ ମାନେ ଦୁଇଥର ଆସିଥିଲି। ଯେଉଁ ଟାଇମ୍ କାଚ ମାନେ ପଡ଼ିଲା, ସେଠୁ ମହାପ୍ରଭୁଙ୍କର ଲାଗିଗଲା ଡୋରି।
ଯେତେବେଳେ କାଚ ଗୁଣ୍ଡ ଆଖିରେ ପଡ଼ିଗଲା, ଆଖିର କ'ଣ ସମସ୍ୟା କ'ଣ ହେଲା?
ଆଖି ପୁରା ଲାଲ ତରତର ହେଇକି ଆଖି ଭିତରଟା ପୁରା କୁଣ୍ଡେଇ ହବ, ପୁରା ହାତ ଆଖି ଭିତରଟା କୁଣ୍ଡେଇ ହେଇକି ପୁରା ଜଳିବ ଭିତରେ ଆସ୍ତେ ଆସ୍ତେ। ତାପରେ କିଛି ସମୟ ପରେ ସେ ପୁଣି ଆଉ କୁଣ୍ଡେଇବାଟା ପୁରା ମାନେ ଛାଡ଼ିଯିବ। ତାପରେ ଏଠୁ ଆସ୍ତେ ଆସ୍ତେ ପୁଣି କିଛି ଟାଇମ୍ ଯିବ, ପୁଣି ଘଣ୍ଟେ ମାନେ 2 ଘଣ୍ଟା ପରେ ପୁଣି ଆଖି ଏଠୁ ଜଳିବ, ଆସ୍ତେ ଆସ୍ତେ କୁଣ୍ଡେଇ ହେବ, ଆଖି ପୁରା ଲାଲ ତରତର ହେଇକି। ମୁଁ ବହୁତ କଷ୍ଟ ପାଇଛି ଏଇ ଆଖି ଯୋଗୁଁ, ପ୍ଲାଣ୍ଟ ଲାଇନ୍ ଯୋଗୁଁ। କିନ୍ତୁ ମହାପ୍ରଭୁଙ୍କ ଅନ୍ତରରୁ ଡାକିଛି ମହାପ୍ରଭୁଙ୍କୁ, ମୋ ମହାପ୍ରଭୁ ମୋ ଡାକ ଶୁଣିଛନ୍ତି। ମୋ ଆଖି ଦୁଇଟି ଯେଉଁ କହିତି ଜୀବନ ଦାନ ସେ ମୋତେ କରିଦେଇଛନ୍ତି ମୋ ମହାପ୍ରଭୁ। ମୁଁ ବହୁତ ଖୁସି। ମୋ ମହାପ୍ରଭୁକୁ ବଞ୍ଚିଥିବା ଯାକେ, ମୋ ଶେଷ ନିଶ୍ୱାସ ଥିବା ଯାକେ ମୋ ମହାପ୍ରଭୁକୁ ମୁଁ କେବେ ବି ଛାଡ଼ିବିନି। ମୋ ଜୀବନ ଚାଲିଯିବ ବରଂ ମହାପ୍ରଭୁଙ୍କ ପାଇଁ ଯଦି ମୋ ଜୀବନ କେବେ ଦେବାକୁ ପଡ଼ିବ, ମୁଁ ମୁଣ୍ଡ ପତେଇ ଦେବି। ଏତିକି ମୋର ମାନେ ମହାପ୍ରଭୁ।
ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ଆସିଗଲେ ହିଁ ଆପଣ ଏକଥା କହୁଛନ୍ତି। ଯାହା ହଉ, ଭଗବାନ ଆଖିଟି ମୂଲ୍ୟବାନ ଆଖି, ଆଖି ଦୃଷ୍ଟି ଶକ୍ତି ପଳେଇଲେ ଆଉ କିଛି ଆମେ ସଂସାରର ଭଲ ମନ୍ଦ କିଛି ଜାଣିପାରିବାନି, ଦେଖିପାରିବାନି। ଏଡ଼େ ବଡ଼ ବିପଦ ଥିଲା, ପ୍ରଭୁ ବଞ୍ଚେଇଛନ୍ତି। ଏ ଗୋଟିଏ ଅନୁଭୂତିରେ ଆପଣ ଏତେ ଭାବପ୍ରବଣତା ହେଇଯାଇଛନ୍ତି ନା ଜୀବନରେ ଆଉ ଗୋଟିଏ ଅନୁଭୂତି ଅଛି?
ଆଉ ତ କିଛି ଅନୁଭୂତି ତ ବହୁତ କିଛି ଅଛି। ଅନୁଭୂତି ଏତେ ଅଛି ଯେ ମହାପ୍ରଭୁଙ୍କୁ କହିଲେ ମୁଁ ଯେତେବେଳେ ପୁରୀ ଆସେ, ମାନେ ମହାପ୍ରଭୁଙ୍କୁ ଦେଖା କରିବାକୁ ଆସେ, ମୋର କିଛି ନା କିଛି ଗୋଟେ ସମସ୍ୟା ସୃଷ୍ଟି ହୋଇଥାଏ। ଯାହା ମାନେ ମହାପ୍ରଭୁଙ୍କର ସୃଷ୍ଟି ନା କ'ଣ ମୁଁ ଜାଣିନି। ମୁଁ ଯେତେବେଳେ ମହାପ୍ରଭୁକୁ ଆସେ ଦର୍ଶନ କରି, ବହୁତ କଷ୍ଟ ପାଇକି ଆସେ ମହାପ୍ରଭୁକୁ ଦର୍ଶନ କରି, ବହୁତ କଷ୍ଟ। ଟ୍ରେନ୍ ମାନେ ଫେଲ୍ ହେଇଯିବା, ଟ୍ରେନ୍ରେ କେତେବେଳେ ତା ହେଇଯିବା, ନହେଲେ ଆଜି ଗାଡ଼ି ଠିକ୍ ହେଇଥିବ, ଗାଡ଼ି କ୍ୟାନସେଲ୍ ହୋଇଯିବା, ଏମିତି ବହୁତ କିଛି ମୁଁ ନିଜର ମାନେ ଦୁଃଖ କହିବାକୁ ବହୁତ କଷ୍ଟ ଲାଗୁଛି। କିନ୍ତୁ ମୋ ମାନେ ଜୀବନରେ ଦୁଃଖ ବହୁତ ପାଇଛି ବି ମହାପ୍ରଭୁକୁ କିନ୍ତୁ ଡାକିକି ମୋ ଜୀବନର ସବୁ ସାର୍ଥକ ମୋର ମାନେ ପୂରଣ ହେଇଯାଇଛି ମହାପ୍ରଭୁ।
ସେଇ ଯେଉଁ ଜୀବନର ଦୁଃଖ ପାଇଛନ୍ତି, ପ୍ରଭୁଙ୍କୁ ଡାକିକି ସାର୍ଥକତା ହେଇଛି, ସମସ୍ତ ଦୁଃଖ ପଳେଇଛି। ଗୋଟିଏ ଦୁଃଖ କହିଲେ ସେଦିନର ଘଟଣା।
ସେଦିନର ଘଟଣା କହିବି। ମୁଁ ତ ପ୍ରାୟ ଡ୍ୟୁଟି କରୁଥିଲି, ଏଠି ସେଠି ଡ୍ୟୁଟି କରୁଥିଲି, ପ୍ରାୟ ତ ଡ୍ୟୁଟି କରୁଥିଲି। ମହାପ୍ରଭୁଙ୍କୁ ଡାକିଲି, ହେ ମହାପ୍ରଭୁ, ମୋତେ ଗୋଟେ ଭଲ ଜାଗାରେ ପ୍ରଭୁ ସେଟଲ୍ କରିଦିଅନ୍ତୁ, ମୋତେ ଗୋଟେ ଏମିତି ଜାଗାରେ ହେତା କରିଦିଅନ୍ତୁ ଯାହାଫଳରେ ମୁଁ ସେଇ ଜାଗାରେ ମୋ ଜୀବନ ସାରା ମୁଁ ମୋ ମାନେ ପେଟକୁ ପୋଷିବି, ଆପଣଙ୍କୁ ବି ଡାକିବି। ସେଇ ଦିନଠୁ ମୁଁ ଗୋଟେ ବିଜନେସ୍ ଲାଇନ୍ରେ ପଶିଲି। ଗୋଟିଏ ଦୋକାନଟିଏ ଦେଇ ମୋ ବିଜନେସ୍ ମୁଁ ଆରମ୍ଭ କଲି। ସେଇଠୁ ମହାପ୍ରଭୁଙ୍କୁ ଡାକି ଡାକି ମୋ ମହାପ୍ରଭୁ ଏତେ ମୁଁ ତାଙ୍କ ଭାବର ପ୍ରବଣ ଯେ ମହାପ୍ରଭୁଙ୍କୁ ମୁଁ ଡାକି ଡାକି ତାଙ୍କର ମୁଁ ସବୁ କିଛି ପାଇଗଲି। ଆସ୍ତେ ଆସ୍ତେ ମୋ ମହାପ୍ରଭୁ ମୋତେ ଆଗକୁ ଆଗକୁ ମାନେ ନେଉଛନ୍ତି। ଏତିକି।
ପ୍ରଭୁ ଆପଣଙ୍କୁ ଆଗକୁ ନେଉଛନ୍ତି। ଆପଣଙ୍କର ନିଷ୍ଠା, ଶ୍ରଦ୍ଧା, ଭକ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁ ଆମକୁ ଆଗକୁ ନିଅନ୍ତି, ଆମେ ଆଗକୁ ଯାଇନୁ। ଏ କଥାକୁ ଯିଏ ସ୍ୱୀକାର କରିଯାଏ ସିଏ ଆଗକୁ ଯାଏ। ତେଣୁ ପ୍ରଭୁ ସର୍ବସ୍ୱ ବୋଲି ଯିଏ ଭାବେ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ସିଏ ବି ମଧ୍ୟ ପ୍ରଭୁଙ୍କ ସର୍ବସ୍ୱ ସ୍ୱୀକାର କରିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ସୁନୀଲ କୁମାର ଜେନା।
କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକରୁ ଆସିଛି ଆଜ୍ଞା।
ଭଦ୍ରକରୁ ଆଜି ଆସିଲେ, ସକାଳୁ ସକାଳୁ ବାହାରିଛନ୍ତି ଘରୁ ନା ଅଛନ୍ତି?
ଆଜ୍ଞା, ମୁଁ ବାଙ୍ଗାଲୋରରେ ରହୁଛି। ଆଉ ଆଜି ସକାଳୁ ମୁଁ ଭୋରୁ ଭୋରୁ ଆସିକି ଜଗନ୍ନାଥଙ୍କ ପାଖରେ ପହଞ୍ଚିଲି। ଆଉ ଜଗନ୍ନାଥଙ୍କର ବହୁତ ଆଶୀର୍ବାଦ ଥିଲା, ଯାହାଫଳରେ କି ତାଙ୍କର ଆଜି ଦର୍ଶନ ମିଳିଲା। ଆଉ ଦର୍ଶନ
ବାଙ୍ଗାଲୋରରେ ସିଧା ଆସିଲେ ଘରକୁ ନ ଯାଇକି?
ନାଇଁ, ଆଗେ ଜଗନ୍ନାଥ ଦର୍ଶନ କରିକି ତାପରେ ଘରକୁ ଯିବି ମନସ୍ଥ କଲି। ଆଉ
ମନସ୍ଥ ତ ନିଶ୍ଚିତ ସତ୍ ମନସ୍ଥ କରିଛନ୍ତି।
ଆଶୀର୍ବାଦ ତରଫରୁ ତ ତାଙ୍କ ଦର୍ଶନ ମିଳିଲା। ସେ ଆଶୀର୍ବାଦ ଆଉ ଜଗାଙ୍କର ସେ ଆଶୀର୍ବାଦ ଅଛି ବୋଲି।
ଆଶୀର୍ବାଦ ପାଇବା ପାଇଁ ଟିକେ ଆସିଲେ ପୁରୀକି, ଆଶୀର୍ବାଦ ପାଇଲେ ମଧ୍ୟ ମିଳିଯାଇଛି ଆଶୀର୍ବାଦ। ନିଜେ ସ୍ୱୀକାର କରୁଛନ୍ତି ପ୍ରଭୁଙ୍କର ଆଶୀର୍ବାଦ ମିଳିଛି। ହଉ, ଭଲ କଥା, ସେ ତାଙ୍କର ଆଶୀର୍ବାଦ ହିଁ ଆମର ଆବଶ୍ୟକ। କିନ୍ତୁ ଆମର ଇଏ କାର୍ଯ୍ୟକ୍ରମ ହେଉଛି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ। ଆପଣ ବାଙ୍ଗାଲୋରରେ ରହୁଛନ୍ତି, ଏ ଟିଭିକି ଦେଖନ୍ତି?
ଆଜ୍ଞା ଦେଖେ, ମୁଁ ୟୁଟ୍ୟୁବରେ ଦେଖେ, ଯେତେବେଳେ ବି ମୋ ସମୟ ପାଏ ଟିଭିରେ ବି ଦେଖେ। ଆଉ
କହିବାକୁ ପଡ଼ିବନି, ଅନୁଭୂତି କାର୍ଯ୍ୟକ୍ରମ ଆପଣ ଆସିଛନ୍ତି, ସେଇ ଅନୁଭୂତି କ'ଣ ଘଟିଛି? ବାଙ୍ଗାଲୋରରେ ଘଟିଛି ନା ଆପଣଙ୍କର ଘର ପାଖରେ ଘଟିଛି? କୋଉଠି ଅନୁଭୂତି?
ମୋର ପିଲାବେଳେ ମୋର କିଛିଟା ଅନୁଭୂତି ଅଛି, ଯେଉଁଟାକି ଆଜି ମୁଁ କ୍ୟାମେରା ସାମ୍ନାରେ କହିବାକୁ ଚାହିଁବି କି ଯେତେବେଳେ ମୁଁ ପିଲାବେଳେ ଅଷ୍ଟମ ନବମ ଶ୍ରେଣୀରେ ପାଠ ପଢ଼ୁଥିଲି, ସେତେବେଳେ ଘରର ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା। ଇଭିନ୍ କି ଆମେ ଆଳୁ କିଲେ ଖାଇବା ପାଇଁ ବି ପଇସା ପାଉନଥିଲୁ। ସେତେବେଳେ ବହୁତ ସିଚୁଏସନ୍ ଘରେ ଖରାପ ଥିଲା। ଆଉ ମୁଁ ବି ଦିନେ ଦୋକାନ ଆଗରେ ଠିଆ ଯାଇଥିଲି। ବାପା ଦିନେ ଦୋକାନରେ ଆଳୁ କିଲେ ମାଗିଲେ, ଯେଉଁ ଦୋକାନୀ କି ଦିନେ ବାପାଙ୍କୁ ସେମିତି ବ୍ଲେମ୍ କରିଥିଲା। ଆଜି ପର୍ଯ୍ୟନ୍ତ ଛୋଟବେଳର କଥା ଆଜି ପର୍ଯ୍ୟନ୍ତ ମନେ ଅଛି, ସେଇଟା ମନେ ପଡ଼ିଲେ ବହୁତ ଦୁଃଖ ଲାଗେ। ଯାହା ଭଗବାନଙ୍କ ଦୟାରୁ ଭଗବାନ ଯାହା ବି ହଉ ଯେମିତି ହଉ ଆମକୁ ନେଇକି ଆଜି ଠିକ୍ ଜାଗାରେ ଲଗେଇଛନ୍ତି, ଯାହାଫଳରେ କି ସେଇ ଅଭାବଟା ଆମ ପାଖରେ ଆଜି ନାହିଁ। ଆଉ ବହୁତ ଭଲରେ ଆମେ ରହୁଛୁ। ଠାକୁରଙ୍କ ଆଶୀର୍ବାଦରୁ, ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଆଜି ବହୁତ ବହୁତ ଭଲରେ ଅଛୁ। ଆଉ ଭଗବାନ ଏମିତି ଆମ ଉପରେ କୃପା ରଖିଥାନ୍ତୁ। ଆଉ ଭଗବାନଙ୍କ ପାଖରେ ମୋର କୋଟି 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 ପ୍ରଣାମ।
ପ୍ରକୃତରେ ପିଲାବେଳର କଥା ଆପଣ ମନେ ରଖିଛନ୍ତି ହୃଦୟରେ, କାରଣ ସେମିତି କିଛି ଦୃଶ୍ୟ ହେଲା ଆପଣଙ୍କ ସ୍ୱଚକ୍ଷୁରେ। ସେବେଠୁ କ'ଣ ଆପଣ ଚିନ୍ତା କରିଥିଲେ, ପ୍ରଭୁ ମୋତେ ଏମିତି ମାର୍ଗରେ ନିଅନ୍ତୁ ଯେମିତି ମୁଁ ଘରର ପରିବାର ସମସ୍ତ ଦୁଃଖକୁ ଆପଣ ହରଣ କରିବେ?
ନିଶ୍ଚିତ ଭାବରେ ସେଦିନଠୁ ମୋର ସେଦିନର କାହାଣୀ ମୋର ଆଜି ପର୍ଯ୍ୟନ୍ତ ମନେ ଅଛି। ସେ ଦୋକାନ ଆଗରେ ମୁଁ ବ୍ୟାଗ୍ ଧରି ଠିଆ ହେଇଥିଲି, ସେ ଦୁଃଖ ଆଜି ପର୍ଯ୍ୟନ୍ତ ବି ଆସିଲେ ମୋ ଆଖିରୁ ଲୁହ ଝରିଯାଏ। ଆଉ ଭଗବାନଙ୍କ ଦୟାରୁ ଯାହା ହଉ ଭଗବାନଙ୍କର ପ୍ରାର୍ଥନା ଶୁଣିଛନ୍ତି, ସେଥିପାଇଁ ମୁଁ ଆଜି ଯେଉଁଠି ବି ଅଛି ଭଲରେ ଅଛି ଆଉ ଠିକ୍ରେ ଅଛି। ଆଉ ଭଗବାନଙ୍କ ଆଶୀର୍ବାଦ ଏମିତି ଭଲରେ ହିଁ ଥାଏ।
ଯେଉଁଠି ଅଛନ୍ତି ଠିକ୍ ଅଛନ୍ତି, ଭଲରେ ଅଛନ୍ତି ପ୍ରଭୁଙ୍କ ପାଇଁ,
ଭଗବାନଙ୍କ ପାଇଁ ହିଁ ଆଜି ମୁଁ ଠିକ୍ରେ ଅଛି।
ମାନୁଛନ୍ତି ନା ମାନୁନାହାନ୍ତି?
ନିହାତି ଭାବରେ ଭଗବାନଙ୍କ ଦୟାରୁ ହିଁ ଆଜି ଆମେ ଭଲରେ ଅଛୁ, ଠିକ୍ରେ ଅଛୁ। ଆଉ ଭଗବାନ ଆମକୁ ମାନେ ଠିକ୍ ରାସ୍ତାରେ ରଖିଛନ୍ତି।
ହଉ, ଅନୁଭୂତି ତ ସୁନ୍ଦର ଅନୁଭୂତିଟିଏ, ବାଲ୍ୟକାଳର ପିଲାବେଳର କଥା କହିଲେ, ଅଭାବ ଅନଟନ ଭିତରେ ବି ମନେ ପଡ଼ନ୍ତି ପ୍ରଭୁ, ଆପଣ ସେଇଟାକୁ ମନେ ରଖିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଅତୀତର କଥାକୁ ଯିଏ ମନେ ରଖିଥାଏ ଭବିଷ୍ୟତର ସଫଳତା ପାଇଥାଏ। ମନେ ରଖିବା, ଭୁଲିବାନି, ଭୁଲିଗଲେ ତ ସବୁ ଭୁଲିଯିବା। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ମନେ ପକେଇ ପ୍ରଭୁଙ୍କୁ ଆସିଛନ୍ତି। ଜୟ ଜଗନ୍ନାଥ। ନା କ'ଣ ଟିକେ କହିଲେ?
ପ୍ରଶାନ୍ତ ସେଠୀ। ପ୍ରଶାନ୍ତ ସେଠୀ।
କୋଉଠୁ, ଘର କୋଉଠି?
ଅନୁଗୁଳ।
ଆଜି ଖାଲି କ'ଣ ଅନୁଗୁଳବାସୀ ଆସୁଛନ୍ତି, କୁଆଡ଼େ କ'ଣ? ଇଏ କ'ଣ ତୁଳସୀ ପତିତ ପାବନ ପତାକା?
ହଁ, ଗାଁରେ ଜଣେ ଆମର କହିଥିଲେ ନା ଜଣେ ପତାକା ଆଣିବା ପାଇଁ, ସେଇ ଯେହେତୁ ମୁଁ ଜଗନ୍ନାଥ ଠାକୁରକୁ ବି ବହୁତ ବିଶ୍ୱାସ କରେ ଆହୁରି, ଯେହେତୁ ଆମର ଜଗନ୍ନାଥ ବହୁତ ମୋ ଦୁଃଖ ବି ଏମିତି ଥିଲା, ଏମିତି ଦିନ ଆହୁରି ମେଡ଼ିକାଲ ବାର ବାର ଯାଉଥିଲି ମୁଁ।
ସେଇ ଯେଉଁ ଦୁଃଖ କଥାକୁ କହିକି ଆପଣ କାନ୍ଦ ଆସୁଛି, ବାର ବାର ମେଡ଼ିକାଲ ଯାଉଥିଲେ, ସେ ଘଟଣା କ'ଣ ହେଇଥିଲା? ସେ ଘଟଣାରୁ ଆପଣ ମୁକ୍ତି ପାଇଛନ୍ତି, ସେ କ'ଣ ଘଟଣାଟି କହିଲେ?
ଘଟଣାଟି ବାପା ନଷ୍ଟ ହେଲା ପରେ 2 ମାସ ତଳର ମୋ ଦେହ ହଠାତ୍ ଖରାପ ହେଲା। ବାର ବାର ମେଡ଼ିକାଲ ଏମିତି ଗଲି, ବହୁତ ଠାକୁରକୁ ଆଡ଼ୁ ଡାକିଲି ଯେ ପ୍ରଭୁ ମୋର ଦେହ ଖରାପ ଅଛି, ଆଉ ସେ ମୋର ଦେହ ଠିକ୍ କରିଦିଅ ପ୍ରଭୁ। ଆଜିକି ଠାକୁର ପାଖକୁ ନେକ୍ସଟ ମାସରେ ବି ଆସିଥିଲି।
ଦେହ କ'ଣ ହେଇଥିଲା ଆପଣଙ୍କର?
ଫ୍ୟାଟି ଲିଭର ବାହାରିଥିଲା। ନେକ୍ସଟ ମାସରେ ବି ଆସିଥିଲି, ଏଇଟା ଜାନୁଆରୀ ବି 4 ଆସିଛି। ଆଉ ଠାକୁର ବହୁତ ବିଶ୍ୱାସ କରେ ମୁଁ।
ଆସିବା କମ ଥାଉ ପଛେ ବିଶ୍ୱାସ ପ୍ରବଳ ଅଛି।
ବିଶ୍ୱାସ ପ୍ରବଳ ଅଛି, ହଁ।
କାମରୁ ଆସିପାରୁନଥାନ୍ତି, କର୍ମ ଭିତରେ ରହୁଛନ୍ତି, କିନ୍ତୁ ବିଶ୍ୱାସ କୋଉଦିନ ପ୍ରଭୁଙ୍କ ଠାରୁ କମିନି କି କମିବନି।
ନା, କମିବନି। ଯେହେତୁ ଭଗବାନଙ୍କର ତ ସମସ୍ତଙ୍କର ଗୋଟେ ବିଶ୍ୱାସ ଅଛି।
ଯେହେତୁ ଆମେ ତ ଆମ ଓଡ଼ିଆ ଲୋକ, ଜଗନ୍ନାଥ ଠାକୁର ଆମର ବହୁତ ବିଶ୍ୱାସ ଆମର।
ସମସ୍ତେ ବିଶ୍ୱାସ କରୁଛନ୍ତି ବୋଲି ଆପଣ କରୁଛନ୍ତି ନା ନିଜର ସ୍ୱତଃ ନିଜ ମନରୁ ଦୃଢ଼ତାର ବିଶ୍ୱାସ?
ନିଜ ମନରୁ ବହୁତ ଭକ୍ତି, କାଳିଆ ଠାକୁରଙ୍କ ପାଇଁ ବହୁତ ଭକ୍ତି ଅଛି ଜଗନ୍ନାଥ ଠାକୁର।
ହଉ, ସେମିତି ଭକ୍ତିର ଠାକୁର, ଭକ୍ତି କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଆସନ୍ତି ବିଶ୍ୱାସକୁ ନେଇ ଯେ ପ୍ରଭୁ ହେଉଛନ୍ତି ବିଶ୍ୱାସର ଠାକୁର। ସମସ୍ତେ ବିଶ୍ୱାସ କରୁଛନ୍ତି ଯେ ମୁଁ ବିଶ୍ୱାସ କରିବି ତାହା ନୁହଁ, ଯିଏ ହୃଦୟରୁ ସହିତ ଅନୁଭବ କରିଥାଏ ତାପରେ ବିଶ୍ୱାସ ଆସିଥାଏ। କିଛି ଘଟଣା ଘଟିଥାଏ, ସେ ଘଟଣାରେ ସେ ଯେତେବେଳେ ମୁକ୍ତି ପାଇଥାଏ ବା ସୁରକ୍ଷା ପାଇଥାଏ ବା ଘଟଣାରୁ କିଛି ତାର କୌଣସି ପ୍ରକାର ବିଘ୍ନ ସବୁ ଯାଇଥାଏ, ସେ ଅନୁଭବ କରିଥାଏ, ଖୋଜିଥାଏ ଭଗବାନଙ୍କୁ, କିନ୍ତୁ କେହି ଜଣେ ଅଛନ୍ତି ଭଗବାନ। ତେଣୁ ଆଜି ଏଡ଼େ ବଡ଼ ବିପଦ ମୋର ଥିଲା, ମୁଁ ନିଜେ ସ୍ୱୀକାର କରୁଛି ଏ ବିପଦରେ ମୋର କିଛି ନା କିଛି କ୍ଷତି ହେଇଥାନ୍ତା, ବଡ଼ କ୍ଷତି ହେଇଥାନ୍ତା, କିନ୍ତୁ କାହିଁ ସେ ବଡ଼ କ୍ଷତିରୁ ମୋତେ କିଏ ଉଦ୍ଧାର କରିଛନ୍ତି ନା ପ୍ରଭୁ। ସେଇଠି ତା ତୁଣ୍ଡରୁ ବାହାରିଥାଏ ପ୍ରଭୁ। ପ୍ରଭୁଙ୍କୁ ସେ ଅନୁଭବ କରିଥାଏ, ବାସ୍ତବରେ ଖୋଜୁଥାଏ, ପ୍ରଭୁଙ୍କୁ ଖୋଜୁଥାଏ ସେଇ ଘଟଣାଠୁ। ଏମିତି ଅନେକ ଘଟଣା ଭକ୍ତମାନଙ୍କର ରହିଥାଏ। କେହି କେହି ଭକ୍ତି ଦ୍ୱାରା, ଯେଉଁ ନିଜର ବିଶ୍ୱାସ ଦ୍ୱାରା ଭଗବାନଙ୍କୁ ପ୍ରାପ୍ତି ହୁଅନ୍ତି। ଦିବସ ଆସେ, କାହାର କୌଣସି ଅଘଟଣ ଘଟିଥାଏ, କିଛି ଦୁର୍ଘଟଣା ଘଟିଥାଏ, ସେ ଅଘଟଣ ଦୁର୍ଘଟଣାକୁ ନେଇ ଯେତେବେଳେ ତାର ସମାଧାନର ମାର୍ଗ ପାଇଥାଏ, ପନ୍ଥା ପାଇଥାଏ, ପଥ ପାଇଥାଏ, ସେତେବେଳେ ସେ କାହାକୁ ସ୍ୱୀକାର କରେନି। ଏ ପଥ ହେଉଛନ୍ତି ଦେଇଛନ୍ତି ମୋତେ କିଏ ନା ପ୍ରଭୁ ଜଗତର ନାଥ। ସେ ସମସ୍ତଙ୍କର ବାଟ ଦେଖେଇଥାନ୍ତି, ସମସ୍ତଙ୍କୁ ଅନ୍ଧାରରୁ ଆଲୋକକୁ ଆଣିବାର ସଂକଳ୍ପ ନେଇଛନ୍ତି ପ୍ରଭୁ। କାହାକୁ କେବେ ମୁଁ ନିରାଶୟ କରିବି ନାହିଁ। ସେ ନିରାଶୟ ନ କରିକି ସମସ୍ତଙ୍କୁ ଆଶ୍ରିତ ଦେଇଥାନ୍ତେ, ଆଶ୍ରୟ ଦେଇଥାନ୍ତେ ବୋଲି ସର୍ବଶ୍ରେଷ୍ଠ ଆଶ୍ରୟ ସ୍ଥାନ ହେଉଛି ପ୍ରଭୁଙ୍କର ଏ ଶ୍ରୀମନ୍ଦିର ବା ଶ୍ରୀକ୍ଷେତ୍ର ବା ପ୍ରଭୁଙ୍କର ପଦାରବିନ୍ଦ। ସବୁଠୁ ସମସ୍ତଙ୍କୁ, ସକଳ ପ୍ରାଣୀକୁ ସେ ଆଶ୍ରୟ ଦେଇଥାନ୍ତି। ତେଣୁ ସମସ୍ତେ ଆଶ୍ରିତର ଭାବ ନେଇକି ଆସିଥାନ୍ତି। ମନ ଭିତରେ ତାଙ୍କର ଯାହା ଥାଉ ନା କାହିଁକି, ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ ତାଙ୍କର ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁ ତାଙ୍କୁ ଆପଣାର କରିଦିଅନ୍ତି। ମହାପ୍ରଭୁ ମଧ୍ୟ ଆପଣାର ଭାବରେ ତାଙ୍କୁ ବାନ୍ଧି ରଖିଥାନ୍ତି। ଯେଉଁ ଭକ୍ତମାନେ ଦେଖୁଛନ୍ତି, ପ୍ରାତଃ ସମୟ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଆମେ ପ୍ରସାରିତ କରୁଥିଲୁ। ଅନେକ ଭକ୍ତ ଆସୁଛନ୍ତି, ଆଉ ଅନେକ ଭକ୍ତ ବ୍ୟାରିକେଡ଼ ଭିତରେ ଅଛନ୍ତି। କାରଣ ଯେତିକି ବ୍ୟାରିକେଡ଼ରୁ ଭକ୍ତ ବାହାରିଲେ, ତା ଭିତରେ ଆମେ କିଛି ଭକ୍ତଙ୍କ ସହିତ ଭକ୍ତିମୂଳକ ବା ବିଶ୍ୱାସମୂଳକ କଥା ହେଇ ସେଥିରୁ ଆମେ ଅନୁଭବ କଲେ ମହାପ୍ରଭୁ କେମିତି ଦୟାଳୁ, କେମିତି କୃପା କରନ୍ତି, କେମିତି ଦୟା କରନ୍ତି ଭକ୍ତଙ୍କ ପ୍ରତି। ସେ ତାଙ୍କର ଭକ୍ତଙ୍କ କଣ୍ଠରେ ସେ ନିଜେ ହିଁ ସ୍ୱୀକାର କରିଛନ୍ତି। ଆଉ ୟା ବି କହୁଛନ୍ତି, ଜୀବନ ଥିଲା ଭିତରେ ମୁଁ କେବେ ଭୁଲିବିନି ପ୍ରଭୁଙ୍କୁ। ତେଣୁ ଜୀବନ ଏ ଘଟରେ ପ୍ରାଣ ଥିଲା ଯାଏ ମୋ ପ୍ରଭୁ ଅଛନ୍ତି। ଏଇ ଯେଉଁ ମନର ପ୍ରତିଜ୍ଞା, ଏଇ ଯେଉଁ ମନର ସଂକଳ୍ପ ହିଁ ଆମକୁ ପ୍ରଭୁଙ୍କ ପାଇଁ ବା ପ୍ରଭୁଙ୍କ ମାର୍ଗକୁ ନେଇ ଆସିଥାଏ। ଯିବା ପାଇଁ ଆମେ ସହଜ ସରଳ ମାର୍ଗ ହେଉଛି ନିଜେ ମନରେ ଦୃଢ଼ତା ଆଣିବା, ସଂକଳ୍ପ ଆଣିବା, ତେବେ ଯାଇ ଆମେ ନିଶ୍ଚିତ ପ୍ରଭୁଙ୍କ ପାଖରେ ପହଞ୍ଚିବା, ଏଥିରେ ନିଃସନ୍ଦେହ। ତେଣୁ ଅନୁଭୂତି କାର୍ଯ୍ୟକ୍ରମରେ ଆଉ ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ଭକ୍ତମାନେ ଆସୁଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର। ଆମେ ଅପେକ୍ଷା କରିଥାଉ କିଛି କିଛି ଭକ୍ତିମୂଳକ କଥାକୁ ଜାଣିବା ପାଇଁ ଆମେ ଅପେକ୍ଷା କରିବାକୁ ପଡ଼ିଥାଏ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ପ୍ରୀତି ପ୍ରିୟମ୍ବଦା ନାୟକ। ପ୍ରୀତି ପ୍ରିୟମ୍ବଦା ନାୟକ।
ଘର କୋଉଠି, କୋଉଠୁ ଆସିଛନ୍ତି?
ଢେଙ୍କାନାଳରୁ ଆସିଛୁ।
ଢେଙ୍କାନାଳରୁ? ନିଜ ଘର ଢେଙ୍କାନାଳ ନା ଢେଙ୍କାନାଳରେ ବାହା ହେଇଛନ୍ତି?
ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଆମ ଘର ହେଉଛି ଷଡ଼ଙ୍ଗୀ, ଶାଶୁଘର।
ପ୍ରଭୁଙ୍କୁ ଦର୍ଶନ କରିବେ, ଗହଳ କମିଲା ବୋଲି ଆସିଲେ?
ନାଇଁ, ଦର୍ଶନ ପ୍ରଭୁଙ୍କୁ ତ ସବୁବେଳେ ଦର୍ଶନ କରିବାକୁ ଇଚ୍ଛା ହୁଏ। ପ୍ରଭୁଙ୍କୁ କେବେ ନାହିଁ ଯେ ଦେଖିବାକୁ ଇଚ୍ଛା ହୁଏ ନା। ଆଉ ଏଇ ଗହଳ ଭିତରେ ପ୍ରଭୁଙ୍କୁ ଦେଖିବା ପାଇଁ ବହୁତ ମାନେ ବହୁତ ମନରୁ କେତେ ଆଗ୍ରହ ଆସିଛି। ଆଜି କେତେ ଦିନ ପରେ ପ୍ରଭୁଙ୍କୁ ଦେଖିକି ବହୁତ ଖୁସି ଲାଗୁଛି।
ପ୍ରଭୁଙ୍କୁ ଦେଖିବା ପାଇଁ ମନରେ ଆଗ୍ରହ, ଦେଖିଦେଲେ ଖୁସିର ସୀମା ରହେନି। ଏ ଖୁସି, ଏ ଆନନ୍ଦ ଆଉ କୋଉଠୁ ପାଆନ୍ତି?
ଆଉ ତ କୋଉଠୁ ମିଳିବନି। ପ୍ରଭୁଙ୍କୁ ଡେଲି ଜୟ ଜଗନ୍ନାଥ ଟିଭି ମୁଁ ଦେଖେ। ମୁଁ ସବୁବେଳେ ଭାବେ ଯେ ଏଇ ଜୟ ଜଗନ୍ନାଥ ଟିଭିରେ ମୁଁ କେବେ ଗୋଟେ ଆସିବି, ମୋତେ କେବେ ଦେଖିବେ। ମୋ ମାନେ କିଏ ମୋ ଘର ଲୋକ ଆସିଲେ ମୁଁ ସବୁବେଳେ କହୁଛି, ଯାଅ ଜୟ ଜଗନ୍ନାଥ ଟିଭିରେ ଠିଆ ହୁଅ। ଆଉ ମୁଁ
ଠିକ୍ ଅଛି, ଆପଣ ଆଜି ସମସ୍ତେ ଆପଣଙ୍କୁ ଦେଖିବେ ବୋଲି ଏ ଯେଉଁ ମାନସିକତା ଥିଲା, ଟିକେ ବୁଲି ଯାଆନ୍ତୁ, ଦେଖିବେ ଆପଣଙ୍କୁ କ'ଣ କହିବେ? ଦେଖିଲା ଭିତରେ ଅନୁଭୂତି ଟିକେ କହିବେ। ବହୁତ ଅନୁଭୂତି ଅଛି। ଆମେ ସେଇ ବହୁତ ଅନୁଭୂତି ଯିଏ ରଖିଥାନ୍ତେ ଆମେ ତାଙ୍କୁ ହିଁ ଡାକିଥାଉ। କ'ଣ ଗୋଟିଏ ଗୋଟିଏ କହିଲେ ଯୋଡ଼େ ଆଜି ଅନୁଭୂତି ଆପଣ କହିବେ। ଆଗ ପ୍ରଥମ ଅନୁଭୂତିଟି ଭକ୍ତଙ୍କ ପାଖରେ ପହଞ୍ଚି ଯାଆନ୍ତୁ।
ଅନୁଭୂତି ବହୁତ କିଛି ଅଛି। ମୁଁ ଆଜି ଯଦି ବି ଠିଆ ହେଇଛି, ସେଇ ଜଗନ୍ନାଥଙ୍କ ପାଇଁ ଠିଆ ହେଇଛି। ସେଇ ଜଗନ୍ନାଥଙ୍କ ପାଇଁ ହିଁ ମୁଁ ଆସିକି ଆଜି ଏଇଠି ଠିଆ ହେଇଛି।
ଆଉ ଜଗନ୍ନାଥଙ୍କ ବିନା ମୁଁ ଆଜି ଆସିକି ଏଇଠି ଠିଆ ହେଇପାରିନଥାନ୍ତି।
ଇଏ କ'ଣ ଅନୁଭୂତି?
ନାଇଁ, ଇଏ ଅନୁଭୂତି ନୁହେଁ, ବହୁତ ଦେହ ଖରାପ।
ଇଏ ହେଲା ପ୍ରଭୁଙ୍କ ପାଇଁ ଆସିଛନ୍ତି, ଠିଆ ହେଇଛନ୍ତି, ଭଲ କଥା ହେଲା, ଇଏ ସବୁ ହେଲା। ତା ସହିତ ଭକ୍ତମାନଙ୍କ ପାଇଁ ଯାହା ଦରକାର, ଆପଣ କେମିତି ଠିଆ ହେଲେ, କୃପା କେମିତି ପାଇଲେ, ଠିଆ ହେବାର ଶକ୍ତି କିଏ ଦେଲା, ସେ ଯେଉଁ ଘଟଣା ଘଟିଛି ଅନୁଭୂତି, ତାକୁ କୁହନ୍ତୁ, ଗୋଟେ ଅନୁଭୂତି କୁହନ୍ତୁ।
ମାନେ ପୁରୀ ଆସିବା ପାଇଁ ସବୁବେଳେ ଚାହେଁ, ପ୍ରତି ଟାଇମ୍ରେ ଚାହେଁ, ସବୁବେଳେ କୁହେ ଆସିବି ଆସିବି ବୋଲି, କିନ୍ତୁ କେବେ ଆସି ହୁଏ ନା। ଆଜି ଏମିତି ମାନେ ଏମିତି ଟାଇମ୍ରେ ମୁଁ ଆସିଛି, ମାନେ ମୁଁ ନିଜେ ବି ଜାଣିନି ମୁଁ ଆସିଛି ଆଜି ଜଗନ୍ନାଥଙ୍କୁ ଦେଖିବା ପାଇଁ। ମୁଁ ଜଗନ୍ନାଥଙ୍କୁ ଆଜି ଦେଖିକି ବହୁତ ମୋତେ ଖୁସି ଲାଗୁଛି।
ଆଜିର ଅନୁଭୂତି ଆପଣ ଦେଖିଲେ ଖୁସି ହେଲେ, ଅନେକ ଥର ଭାବିଛନ୍ତି ଆସିପାରୁନାହାନ୍ତି, କାମ ଧନ୍ଦା ରହୁଛି, ହେଲା ଆଜିର ଅନୁଭୂତି, ଦର୍ଶନ ସରିଲା। ଯେଉଁ ବହୁତ ଅନୁଭୂତି ଭିତରୁ ଗୋଟେ ଅନୁଭୂତି, ଭଲ ଅନୁଭୂତିଟିଏ କଣଘଟିଥିଲାସେଦିନ, ସେଇ ଘଟଣାଟି କହିଲେ।
ଅନୁଭୂତି ବହୁତ କିଛି, ବହୁତ ଥର ଦେହ ଖରାପ ହୁଏ, ମାନେ ଅଭାବ କହିଲେ ସମସ୍ତଙ୍କ ଜୀବନରେ ଥାଏ, ଅଭାବ କହିଲେ ସମସ୍ତଙ୍କ ଜୀବନରେ ଥାଏ। କିନ୍ତୁ ଏମିତି ଜୟ ଜଗନ୍ନାଥଙ୍କ କଥା କହିବି, ଜଗାକୁ ଦେଖିବି, ସକାଳୁ ଉଠିକି ଜଗା ମୁହଁ ଟିକେ ଦେଖିଦେଇ ଟିକେ ଠାକୁର ପୂଜା କରିଦେଲେ ଆଖିରେ ଯେତେ ଲୁହ ଥାଉ, ଯେତେ ଦୁଃଖ ଥାଉ, ଆଖି ଟିକେ ପୂଜା କରିଦେଲେ ମାନେ ମନ ସାଙ୍ଗେ ସାଙ୍ଗେ କ୍ଲିଅର ହେଇଯାଏ। ଆଉ ଜଗାକୁ ଦେଖିବା ପାଇଁ ମାନେ ଯେତେ ଅଭାବ, ମାନେ ଯେତେ ଯାହା ଅଭାବ ଥାଉ ପଛେ, ଅଭାବ କ'ଣ ମୋତେ ଆଜି ପର୍ଯ୍ୟନ୍ତ ଜଗା ଜଣେଇ ନାହିଁ, ଅଭାବ କ'ଣ ମୋତେ ଜଣା ନାହିଁ। ଜଗାକୁ ଥରେ ଡାକିଦେଲେ ମାନେ ଭଲ ଅଳ୍ପ ବହୁତ ସବୁ କିଛି ବହୁତ ଖୁସିରେ ଜୀବନକୁ ଇଏ କରିଛନ୍ତି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଅଭାବ ଭିତରେ ରହିକି ବି ଅଭାବ ଜାଣିପାରୁନାହାନ୍ତି ପ୍ରଭୁଙ୍କ ପାଇଁ। ଜୟ ଜଗନ୍ନାଥ। ଇଏ ହେଉଛି ଭକ୍ତଙ୍କର ଅନୁଭୂତି। ଯେତେ ଅଭାବ ଭିତରେ ଅନଟନ ଭିତରେ ରହିଲେ ମଧ୍ୟ ଆପଣ ଅଭାବ ଜାଣିପାରିବେନି ଯେ ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି ବା ପ୍ରଭୁଙ୍କ ସହିତ ଆପଣ ଲକ୍ଷ୍ୟ ରଖିଛନ୍ତି, ଲୟର ଅଛି ପ୍ରଭୁଙ୍କ ପାଖରେ। ଅନୁଭୂତି କାର୍ଯ୍ୟକ୍ରମ ସମୟ ବି କହିଲାଣି ରଖିବା ପାଇଁ। ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର କାର୍ଯ୍ୟକ୍ରମର ସୂଚନା, କାର୍ଯ୍ୟକ୍ରମ ସୂଚନା ପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ। କିନ୍ତୁ ସେଇ ଅନୁଭୂତି ଭକ୍ତିର କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ଭକ୍ତିର ଠାକୁରଙ୍କୁ ତାଙ୍କର ନାମକୁ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ହୃଦୟରୁ ସବୁବେଳେ ସର୍ବଦା। କ'ଣ କହିବା ଆପଣ ଜାଣିଛନ୍ତି? ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।